ଆଜି ଆମେ ଷ୍ଟାର୍ଟ କରିବା କମ୍ପ୍ୟୁଟରରେ ଏକ ନୂଆ ଚାପ୍ଟର। ୟା ପୂର୍ବରୁ ମୁଁ ଦୁଇଟା ଚାପ୍ଟର ଆପଣଙ୍କ ସହିତ ଡିସ୍କସନ୍ କରିସାରିଛି, introduction to computer, computer architecture। ଆଜି ଆମେ ହାର୍ଡୱେୟାର ଉପରେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖନ୍ତୁ, first question, any component of a computer ଗୋଟେ any component of a computer you can see and touch। ଯେଉଁ ଜିନିଷଟିକୁ ଆପଣ କମ୍ପ୍ୟୁଟରରେ ଟଚ୍ କରିପାରୁଛନ୍ତି ଆଉ ଦେଖିପାରୁଛନ୍ତି, ସେ ପାର୍ଟଟାକୁ କ'ଣ କହୁଛନ୍ତି? ସେ ପାର୍ଟଟାକୁ ଆମେ ହାର୍ଡୱେୟାର କହୁଛନ୍ତି। ସଫ୍ଟୱେୟାରଟାକୁ ନା ଦେଖିପାରିବା ନା ଟଚ୍ କରିପାରିବା। ପେରିଫେରାଲ ଡିଭାଇସ୍ ଆପଣ ଜାଣିଛନ୍ତି, ଯେମିତି କିବୋର୍ଡ, ଆପଣଙ୍କର ଆଉଟସୋର୍ସ ପାର୍ଟ ଗୁଡ଼ାକ ହେଉଛି peripheral devices. Next question, which of the following is not a hardware? ଏଇ ଯୋଉ ଅପସନ୍ କେତୋଟି ଦେଇଛି, ୟା ମଧ୍ୟରୁ କିଏ ହାର୍ଡୱେୟାର ନୁହେଁ କୁହନ୍ତୁ। ଦେଖନ୍ତୁ, ମାଇକ୍ ଯୋଉ ପ୍ରୋସେସର ଚିପ୍ଟା, ଏଇ ଯୋଉ ମାଇକ୍ରୋ ପ୍ରୋସେସର ଚିପ୍ଟା, ଇଏ ତ ଗୋଟେ ହାର୍ଡୱେୟାର ନା। ପ୍ରିଣ୍ଟର ଗୋଟେ ବି ହାର୍ଡୱେୟାର, ଯୋଉଟାକି ଆମକୁ ଆଉଟପୁଟ୍ ଡିଭାଇସଟା ପ୍ରିଣ୍ଟ କରିକି ଦିଏ। ମାଉସ୍ ବି ଗୋଟେ ହାର୍ଡୱେୟାର, ବୁଝିଲେ? କିନ୍ତୁ ଜାଭାଟା ନା ଗୋଟେ ଲାଙ୍ଗୁଏଜ, ଯେମିତିକି ଆପଣଙ୍କ ପ୍ରୋଗ୍ରାମିଂ ସି ଜାଣିଥିବେ, ଆଉ ଗୋଟେ C++, ଏଇସବୁ ଯେମିତି ଗୋଟେ ଗୋଟେ ଲାଙ୍ଗୁଏଜ, ସେମିତି ଜାଭା ଗୋଟେ ଲାଙ୍ଗୁଏଜ, ଏଟା ଗୋଟେ ହାର୍ଡୱେୟାର ନୁହେଁ। Next question, a dash device is any hardware component that allow you to enter data and instruction into a computer। ଦେଖନ୍ତୁ, ଏଇ ଯୋଉ ଅପସନ୍ ଅଛି, ଏଥିମଧ୍ୟରୁ କୋଉ ଡିଭାଇସଟି ଆପଣଙ୍କର ୟୁଜ୍ ହେଉଛି ଗୋଟେ ଡାଟାକୁ ଏଣ୍ଟର କରିବା ପାଇଁ, କମ୍ପ୍ୟୁଟର ଗୋଟେ ଇନଷ୍ଟ୍ରକ୍ସନ ଦେବା ପାଇଁ, କୋଉ ଡିଭାଇସ୍ ୟୁଜ୍ ହେଉଛି? ଦେଖନ୍ତୁ, ଇନପୁଟ୍ ଡିଭାଇସ୍ ୟୁଜ୍ ହେଉଛି। ଇନପୁଟ୍ ଡିଭାଇସ୍ ଆମେ ୟୁଜ୍ କରନ୍ତିନି, ଯେମିତିକି ଆପଣଙ୍କର ଇନପୁଟ୍ ଡିଭାଇସ୍ କେତେଟା ମୁଁ ଆପଣଙ୍କୁ କହୁଛି, ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଯେମିତିକି କିବୋର୍ଡ ହେଲା, ଆପଣଙ୍କର ମାଉସ୍ ହେଲା, ଆପଣଙ୍କ ଟ୍ରାକ୍ ବଲ୍, ଟଚ୍ ସ୍କ୍ରିନ୍। ଦେଖନ୍ତୁ, ଏଇ ଟଚ୍ ସ୍କ୍ରିନ୍ ନା ଇନପୁଟ୍ ବି ହେଇପାରେ, ଆଉଟପୁଟ୍ ବି ହେଇପାରିବ। କାରଣ ଆପଣ ଦେଖିଥିବେ ମୋବାଇଲରେ ଆପଣ ଇନପୁଟ୍ ବି ଦେଉଛନ୍ତି, ସେଥିରେ ଆପଣ ଆଉଟପୁଟ୍ ବି ଦେଖୁଛନ୍ତି। ଆଉ ଅଛି କ'ଣ କହିଲେ, ଆଉ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କେତେଟା କହୁଛି, OMR, OCR, MICR। OMR କ'ଣ? OMR ଏଥି ଏଇ ତିନିଟି ନା, ତିନୋଟିର ଫୁଲ୍ ଫର୍ମ ଆପଣଙ୍କୁ ପଚାରେ ପରୀକ୍ଷାରେ। OMR ର ଫୁଲ୍ ଫର୍ମ କ'ଣ ନା optical mark recorder, reader, sorry, reader। OCR full form କ'ଣ? ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ, ବୁଝିଲେ? MICR ର ମ୍ୟାଗ୍ନେଟିକ୍ କ୍ୟାରେକ୍ଟର ରେକଗ୍ନିସନ। ଦେଖନ୍ତୁ, ଏ ଟିକେ ମାର୍କ ରଖିଥିବେ, ଏଇ ଯୋଉ OMR ଯୋଉ ଆର୍ଟି, ଇଏ ହେଉଛି ରିଡର, ଆଉ ଯୋଉ ଆର୍ ଇଏ ହେଉଛି ରେକଗ୍ନିସନ। ଏଇଠି ଭୁଲ ହୁଏ, ସେ ରିଡର ଦେଇଦେଇଥିବ ଅପସନରେ, ତେଣୁ ମନେ ରଖିବେ। ତେଣୁ ଆମର ଏଇଠି ଅପସନ ରାଇଟ୍ ଆନ୍ସର କ'ଣ ହେଲା? ଇନପୁଟ୍ ହେଲା ରାଇଟ୍ ଆନ୍ସର, ବୁଝିଲେ? ଏଇଟା ମନେ ରଖିବେ। ଏଇ ଯୋଉ କେତେଟା କହିଲି ଇନପୁଟ୍ ଡିଭାଇସ୍, ବହୁତ ହି ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନ ପଡ଼େ ଡାଇରେକ୍ଟ ଯେ ମାଉସଟା କ'ଣ, କିବୋର୍ଡ କ'ଣ। ତେଣୁ ଏଗୁଡ଼ା ଯେମିତି ହଉ ମନେ ରଖିବେ। Next question, the most common method entering text and numerical data into a computer system is? କୋଉ ମାଧ୍ୟମରେ, କମନ ମେଥଡଟି କ'ଣ, କାହା ମାଧ୍ୟମରେ ଆପଣ ଗୋଟେ ଇନପୁଟ, କମ୍ପ୍ୟୁଟର ଗୋଟେ ଇନପୁଟ ଦଉଛନ୍ତି, ଗୋଟେ ଡାଟା ଇନପୁଟ କରୁଛନ୍ତି କି ଇନଷ୍ଟ୍ରକ୍ସନ ଦଉଛନ୍ତି, କାହା ମାଧ୍ୟମରେ? ଦେଖନ୍ତୁ, ପ୍ଲଟର ଗୋଟେ ଆଉଟପୁଟ ଡିଭାଇସ୍, ବୁଝିଲେ? ପ୍ଲଟରଟା କ'ଣ? ପ୍ଲଟରଟା ଜାଣିଥିବେ ଆପଣ, ଦି ଟାଇପର, ମେଜରଲି ଟୁ ଟାଇପ୍ସର ଅଛି। କ'ଣ କ'ଣ କହିଲେ? ଗୋଟେ ହେଉଛି ଫ୍ଲାଟ୍ ବେଡ୍ ପ୍ଲଟର, ଆଉ ଗୋଟେ କ'ଣ କହିଲେ? ଆଉ ଗୋଟେ ହେଉଛି ଡ୍ରମ୍ ପ୍ଲଟର, ବୁଝିଲେ? ଡ୍ରମ୍ ପ୍ଲଟରଟା ଆମେ ଯୋଉ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ଅଛି, ବହୁତ ବଡ଼ ବଡ଼ ପ୍ରୋଜେକ୍ଟ, ସେଠି ଆମକୁ ଡ୍ରମ୍ ପ୍ଲଟର ୟୁଜ୍ କରନ୍ତି, ମାନେ ରୋଲିଂ କରି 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 ସେଟା ଉପରେ ପ୍ଲଟିଂ କରନ୍ତି। ଆଉ ଫ୍ଲାଟ୍ ବେଡ୍ଟା ୟା କମ୍ପାରିଜନରେ ଛୋଟ, କିନ୍ତୁ ସେ ବି ବଡ଼ ବଡ଼, ବେସିକାଲି ଆମକୁ ବଡ଼ ବଡ଼ ସବୁ ପ୍ରୋଜେକ୍ଟ ପାଇଁ ଆମେ ୟୁଜ୍ କରନ୍ତି ପ୍ଲଟର ଗୁଡ଼ିକ। ସ୍କାନର ଦେଖନ୍ତୁ, ସ୍କାନର ଗୋଟେ ଇନପୁଟ ଡିଭାଇସ୍, ବୁଝିଲେ? ପ୍ରିଣ୍ଟର ବି ଗୋଟେ କ'ଣ? ପ୍ରିଣ୍ଟର ଗୋଟେ ଆଉଟପୁଟ ଡିଭାଇସ୍। ପ୍ରିଣ୍ଟର ବି ଦି ଟାଇପ୍ର ଅଛି। କ'ଣ କ'ଣ କହିଲେ? ଇମ୍ପାକ୍ଟ ପ୍ରିଣ୍ଟର ଗୋଟେ ଅଛି, ଆଉ ଗୋଟେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ବୋଲି ଗୋଟେ ଅଛି। ଇମ୍ପାକ୍ଟ ପ୍ରିଣ୍ଟର ଫେର କ'ଣ ଜାଣିଛନ୍ତି? ଇମ୍ପାକ୍ଟ ପ୍ରିଣ୍ଟର ଫେର କେତେ ପ୍ରକାର ଅଛି, ସେଗୁଡ଼ିକ ବି କ୍ୱେଶ୍ଚନ୍ ପଡ଼େ। ଇମ୍ପାକ୍ଟ ପ୍ରିଣ୍ଟର କ'ଣ କହିଲେ? ଗୋଟେ ହେଉଛି ଡଟ୍ ଅଛି, ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ଆଉ ଗୋଟେ ଅଛି କ'ଣ କହିଲେ? ଡେଜି ହ୍ୱିଲ୍ ପ୍ରିଣ୍ଟର, ଗୋଟେ ଲାଇନ୍ ପ୍ରିଣ୍ଟର ଅଛି, ଆଉ ଗୋଟେ ଡ୍ରମ୍ ପ୍ରିଣ୍ଟର ବି ଅଛି, ବୁଝିଲେ? ଏଇ ଯୋଉ ପ୍ରିଣ୍ଟର ଗୁଡ଼ିକ, ଏଥିରେ କ୍ୱେଶ୍ଚନ୍ ପଡ଼େ ଯେ ଯୋଉ ଡଟ୍ ପ୍ରିଣ୍ଟର, ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟରଟା କୋଉ ଟାଇପ୍ର ପ୍ରିଣ୍ଟର, ଇମ୍ପାକ୍ଟ କି ନନ୍ ଇମ୍ପାକ୍ଟ, ଏମିତି କ୍ୱେଶ୍ଚନ୍ ଆସେ।
ଆଉ ଦେଖନ୍ତୁ, ଏଇ ଯେଉଁ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ରହିଲା, ଏଥିର କିଛି ଏକ୍ଜାମ୍ପଲ୍ ହେଉଛି, ଏମାନେ କ'ଣ କି ହେଉଛି ଜେଟ୍ ଇଙ୍କ ପ୍ରିଣ୍ଟର ଗୋଟେ ଅଛି, ଥର୍ମାଲ ପ୍ରିଣ୍ଟର, ଲେଜର ପ୍ରିଣ୍ଟର ଅଛି, ମନେ ରଖିଥିବେ ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରିଣ୍ଟର। ଏଇସବୁ ଜିନିଷ ଗୁଡ଼ିକ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଏକ୍ଜାମ୍ପଲ୍। ଇଏ ହେଉଛି ଇମ୍ପାକ୍ଟ ପ୍ରିଣ୍ଟର ଏକ୍ଜାମ୍ପଲ୍। ଇମ୍ପାକ୍ଟ ପ୍ରିଣ୍ଟର ମାନେ ବୁଝୁଛନ୍ତି ତ? ଯୋଉଟା ଷ୍ଟ୍ରାଇକ୍ କରିକି ଯୋଉ ପ୍ରିଣ୍ଟିଂଟା ଆମେ କରିବା, ସପୋଜ କିଛି ଗୋଟେ ପ୍ରିଣ୍ଟ କରିବା, ସେଟା ଷ୍ଟ୍ରାଇକ୍ କରିକି ଯୋଉ ପ୍ରିଣ୍ଟଟା ହବ, ସେଟାକୁ କହୁଛନ୍ତି ଆମେ impact printer. Non impact printer କ'ଣ? ଯୋଉଟା ୱିଦାଉଟ୍ ଷ୍ଟ୍ରାଇକ୍। ଦେଖନ୍ତୁ, ଆପଣ ଜେଟ୍ ଇଙ୍କରେ ଯଦି ଷ୍ଟ୍ରାଇକ୍ କରିବା କିଛି ଆବଶ୍ୟକ ନାହିଁ, ଜେଟ୍ ଥ୍ରୁରୁ ଆପଣ କ'ଣ କରିପାରିବେ? ପ୍ରିଣ୍ଟିଂ କରିପାରିବେ ଗୋଟେ ଜିନିଷ। Thermal printer, laser printer, electrostatic printer, ଆଉ ଗୋଟେ ଅଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ପ୍ରିଣ୍ଟର। ଏଗୁଡ଼ିକ ହେଉଛି ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଛାଡ଼ନ୍ତୁ, ଏଠି ଆମର ଆନ୍ସରଟି ହେଉଛି କୋଉଟା ଆମର କମନ୍ ମେଥଡ଼ ହେଉଛି ଟେକ୍ସଟ ଏଣ୍ଟର କରିବା ପାଇଁ ନା କିବୋର୍ଡ। କିବୋର୍ଡ ମାଧ୍ୟମରେ ଆପଣ ଟେକ୍ସଟ କି ନ୍ୟୁମେରିକାଲ ଡାଟା ଆମେ ଇନପୁଟ କରିପାରିବା ଗୋଟେ computer. You can use the tab key. ଆମେ ଯେଉଁ ବେସିକାଲି ଟେପ୍ କିଟା କ'ଣ ପାଇଁ ୟୁଜ୍ କରନ୍ତି? ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ପାରା ଲେଖୁଥିବେ ନା, ନମ୍ବର୍ସ ଅଫ୍ ଲାଇନ୍ ଲେଖୁଥିବେ, ଯଦି ଆପଣ ମାର୍କ କରିଥିବେ, ଯେଉଁ ଷ୍ଟାର୍ଟିଂରେ ଯେଉଁ ଥିବ, କିଛି ଜଷ୍ଟ ଟିକେ ଛାଡ଼ିକି ସେ ପାରାଟି ଷ୍ଟାର୍ଟ ହେଇଥିବ, ଯେଉଁ ଛାଡ଼ିକି ଯେଉଁ ଷ୍ଟାର୍ଟ ହଉନି, ସେଇଟାକୁ ଆମେ କ'ଣ କହୁଛନ୍ତି କହିଲେ ଇଣ୍ଡେଣ୍ଟ ଅଫ୍ the paragraph. ସେଥିପାଇଁ ଆମେ ଟେପ୍ କି ୟୁଜ୍ ହୁଏ, ନା କି move the cursor across the screen, move the cursor down the screen, ଏସବୁ ନୁହେଁ। ଏଇଠି ହେଉଛି right answer, indent a paragraph. ତାପରେ question, in a keyboard, left, right, up, down set of keys facilitate among the which of the following function? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଯୋଉ କିବୋର୍ଡରେ ରାଇଟ୍ ସାଇଡ୍ରେ ଦେଖିବେ ଏମିତି ଥିବ, ଲେଫ୍ଟକୁ ଗୋଟେ ଏରୋ କି ଥିବ, ରାଇଟ୍ କୁ ଥିବ, ଅପ୍ କୁ ଥିବ, ଡାଉନ୍ କୁ ଥିବ, ବୁଝିଲେ? ଏଇ ଯୋଉ କି ଗୁଡ଼ିକ, ୟାର କାମ କ'ଣ ନା ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ବହୁତ ବଡ଼ ଗୋଟେ PDF ଖୋଲୁଛନ୍ତି କି ଖୋଲୁଛନ୍ତି, ଯୋଉଟା ସ୍କ୍ରିନ୍ରେ ଧରୁନାହିଁ, ଆପଣ ସେଟାକୁ ରାଇଟ୍କୁ ମାରିକି, ଲେଫ୍ଟକୁ ମାରିକି, ରାଇଟ୍, ଡାଉନ୍, ଅପ୍ କରିକି ଆମକୁ ପୁରା ସେ ମାନେ ଡକୁମେଣ୍ଟଟାକୁ, ଯୋଉ PDFଟାକୁ ଦେଖିବା ପାଇଁ ଆମେ ୟୁଜ୍ କରୁଛନ୍ତି। ସେଥିପାଇଁ ୟାର ଅପସନ୍ କ'ଣ ନା ଦେଖନ୍ତୁ, ଏଇ ଯୋଉ ବି ଅପସନ୍ଟି ରହିଲା, ସେକେଣ୍ଡ ଅପସନ୍ଟି, ଯେ page scrolling to view the document, ଡକୁମେଣ୍ଟକୁ clearly ଦେଖିବା ପାଇଁ ଆମେ ଏଇ କି ଗୁଡ଼ିକ ୟୁଜ୍ କରନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଗୋଟେ ହେଲା ସିଫ୍ଟ, କଣ୍ଟ୍ରୋଲ, ଅଲ୍ଟ। ଏଇ ଯୋଉ କି ଗୁଡ଼ିକ ନା କ'ଣ ବୋଲି କହନ୍ତି? ଏକ୍ଜାମ୍ପଲ କୋଉ ଟାଇପ୍ର କି ବୋଲି କହନ୍ତି ହେଲା କି ସେଇଟା ଲେଖା ହେଇଛି, କୋଉ ଟାଇପ୍ର ଏକ୍ଜାମ୍ପଲ କିର ଏକ୍ଜାମ୍ପଲ, ବୁଝିଲେ? ଏଗୁଡ଼ିକ ହେଉଛନ୍ତି ମୋଡିଫାଏଡ କି। ଆଉ ଗୋଟେ ହେଉଛି କ'ଣ କହିଲେ, ଯୋଉ ଫଙ୍କସନ୍ କି। ଫଙ୍କସନ୍ କି କ'ଣ କହିଲେ? ଯୋଉ F1 to 12, ଏଗୁଡ଼ିକ ହେଉଛି ଫଙ୍କସନ୍ କି। ଆଉ ଗୋଟେ ୱାନ୍ ଟାଇପ୍ କି ଅଛି, ସେଟା ବହୁତ ଇମ୍ପୋର୍ଟାଣ୍ଟ କି, ସେଟା କ'ଣ କହନ୍ତି କହିଲେ ଟଗଲ କି। ବଡ଼େ ଟଗଲ କି କେତେ ଟାଇପ୍ରେ? ଟଗଲ କି ମାତ୍ର ଦୁଇ ଟାଇପ୍ର ଅଛି। କ'ଣ କ'ଣ କହିଲେ? ଗୋଟେ ହେଉଛି ଆପଣଙ୍କର କ୍ୟାପ୍ସ ଲକ୍ କି, ଆଉ ଗୋଟେ କ'ଣ କହିଲେ ନମ୍ ଲକ୍। ଏ ଟିକେ ମାର୍କ କରିବେ, ବେଳେବେଳେ ପଡ଼େ ନମ୍ବର କି କେତେଟା ଅଛି। ନମ୍ବର କି ଆପଣଙ୍କର 17ଟା ଅଛି, ବୁଝିଲେ? ମନେ ରଖିଥିବେ ଟିକେ। ତେଣୁ ଏଠି ଏଇଗୁଡ଼ାକ ହେଉଛି ମଡିଫାଏଡ୍ କି ବୋଲି ଆମେ ଜାଣିଲେ, ସିଫ୍ଟ, ଅଲ୍ଟ ଆଉ ହେଉଛି କଣ୍ଟ୍ରୋଲ। ଦେଖନ୍ତୁ, next question, what type of device is a computer mouse? ମାଉସଟି ଆପଣଙ୍କର କି ଟାଇପ୍ର ଡିଭାଇସ୍? ଗୋଟେ ଷ୍ଟୋରେଜ, ଆଉଟପୁଟ୍, ଇନପୁଟ୍ ନା ଇନପୁଟ୍ ଆଉଟପୁଟ୍ ବୋଥ୍ ନା ସଫ୍ଟୱେୟାର? ଏ ମାଉସ୍ ତ ଗୋଟେ ସଫ୍ଟୱେୟାର ନୁହେଁ, ଆପଣ ଷ୍ଟାର୍ଟିଂରୁ କାଟିଦେଲେ ଏଟା। ଇନପୁଟ୍ ଆଉଟପୁଟ୍, ଏଟା ତ ଗୋଟେ ଆଉଟପୁଟ୍ କ'ଣ? ମାଉସ୍ ଗୋଟେ ଆଉଟପୁଟ୍ ଦେଉଛି ଆପଣଙ୍କୁ, ତେଣୁ ଇଏ ବି ଆନ୍ସର ରଙ୍ଗ। ଇଏ ଆଉଟପୁଟ୍ ତ ନୁହେଁ, ଷ୍ଟୋରେଜ ତ ନୁହେଁ, ତେଣୁ ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍, ବୁଝିଲେ? Next question, which of these is a pointing and a draw device? ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କିଏ ଆପଣଙ୍କର ଗୋଟେ ପଏଣ୍ଟିଂ ଆଉ ଡ୍ର ଡିଭାଇସ୍ କୁହନ୍ତୁ? ମାଉସ୍, ସ୍କାନର, ପ୍ରିଣ୍ଟର, କିବୋର୍ଡ, ଏ ମଧ୍ୟରୁ କିଏ ଗୋଟେ ପଏଣ୍ଟିଂ ଆଉ ଡ୍ରଇଂ? ଦେଖନ୍ତୁ, ମାଉସଟାକୁ ଆପଣ କର୍ସର ମାଧ୍ୟମରେ ପଏଣ୍ଟ ବି କରିପାରିବେ ଆଉ କିଛି ଗୋଟେ ଡ୍ର ବି କରିପାରିବେ। କିବୋର୍ଡ ନୁହେଁ, କିବୋର୍ଡ ଗୋଟେ ଇନପୁଟ ଡିଭାଇସ୍ ନୋ ଡାଉଟ୍, କିନ୍ତୁ ଏଟା ଗୋଟେ କ'ଣ କହିଲେ ଗୋଟେ ପଏଣ୍ଟିଂ କି ଡ୍ରଇଂ ନୁହେଁ। କିବୋର୍ଡ ଯେତେବେଳେ ଫାଷ୍ଟ ଡିସ୍କଭର ହେଇଥିଲା, କିଏ ଡିସ୍କଭର କରିଥିଲେ କହିଲେ? କିବୋର୍ଡ ଫାଷ୍ଟ ଡିସ୍କଭର କିଏ କରିଥିଲେ ନା ଖ୍ରୀଷ୍ଟୋଫର ଡିସ୍କଭର କରିଥିଲେ। ଖ୍ରୀଷ୍ଟୋଫର, ମନେ ରଖିଥିବେ, ଏଇ କ୍ୱେଶ୍ଚନଟି ପଡ଼େ। ଖ୍ରୀଷ୍ଟୋଫର ଡିସ୍କଭର କରିଥିଲେ। ସିଏ ଯେତେବେଳେ ଡିସ୍କଭର କରିଥିଲେ, ସେ କିବୋର୍ଡର ସଂଖ୍ୟା ଥିଲା 104ଟି କି ଥିଲା, ବୁଝିଲେ? ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚନ ପଡ଼େ, ଆପଣ ମାର୍କ କରିଥିବେ, ଯୋଉ କ୍ୱାର୍ଟି କିବୋର୍ଡ ନୁହେଁ କି, ଏଇଟା କୁହନ୍ତି ମାନେ ମୋଷ୍ଟ ୟୁଜ୍ଡ କିବୋର୍ଡ ବୋଲି କୁହନ୍ତି। ମୋଷ୍ଟଲି ଆମେ ଏଇ କ୍ୱାର୍ଟି କିବୋର୍ଡ ଗୁଡ଼ିକ ହିଁ ୟୁଜ୍ କରନ୍ତି। ତେଣୁ ତାପରେ କ୍ୱେଶ୍ଚନକୁ ଯିବା। First computer mouse was built by?
ଯୋଉ ଫାଷ୍ଟ କମ୍ପ୍ୟୁଟର ଦେଖନ୍ତୁ, ତା ଯୋଉ କ୍ୱେଶ୍ଚନ କହିଲି ସେ ଉପରେ ସେଇଟା ହିଁ ଅଛି। ଯୋଉ ମାଉସଟାକୁ କିଏ ଡେଭଲପ କରିଥିଲେ? ହେଲା, ମାଉସଟାକୁ କିଏ ଡେଭଲପ କରିଥିଲେ? ମାଉସଟାକୁ ଡେଭଲପ କରିଥିଲେ ଡଗଲସ୍, ସରି, ଡଗଲସ୍। ସେ ଡିସ୍କଭର କରିଥିଲେ ମାଉସ। କୋଉ ମସିହା ଡିସ୍କଭର କରିଥିଲେ ନା 1963ରେ ଡିସ୍କଭର କରିଥିଲେ। ମାଉସଟିର କ୍ୱେଶ୍ଚନ ପଡ଼େ କି ମାଉସଟିକୁ ଆମେ କେତେ ଭାଗରେ ଡିଭିଜନ କରିଛନ୍ତି? ମାଉସଟିକୁ ଆମେ ସାଧାରଣତଃ ଟୁ ଟାଇପ୍ସରେ ଡିଭାଇଡ କରିଛନ୍ତି। କ'ଣ କ'ଣ କହିଲେ? ମାଉସଟା ହେଉଛି, ଗୋଟେ ହେଉଛି ଅପ୍ଟିକାଲ ମାଉସ, ଅପ୍ଟିକାଲ ମାଉସ, ଆଉ ଗୋଟେ ମେକାନିକାଲ ମାଉସ। ବେସିକାଲି ଆମେ ଏଇ ଦୁଇ ଟାଇପ୍ର ଡିଫରେନ୍ସିଏଟ୍ କରିଛନ୍ତି। ଆଉ ଗୋଟେ ଟାଇପ୍ର ବି ପଡ଼େ, କ'ଣ କହିଲେ? ୱେୟାରଲେସ୍ଟା, ୱେୟାରଲେସ୍ ମାଉସ। ବାକି ଅପସନ୍ରେ ପ୍ରାୟ ଏଇ ଦୁଇଟା ହିଁ ଥାଏ। ଯଦି ଏଇ ତିନିଟା ମିଶେଇକି ଅଛି, ତାହେଲେ ଏଇଟା ବି ଆନ୍ସର ହେଇପାରେ, ଥ୍ରୀ ଟାଇପ୍ର ବି ହେଇପାରେ। ବାକି ଏଇଟା ଅପସନାଲ। ମେଜରଲି ଟୁ ଟାଇପ୍ର ଥାଏ, ଅପ୍ଟିକାଲ ମାଉସ, ମେକାନିକାଲ ମାଉସ। ଚାଲନ୍ତୁ ନେକ୍ସଟକୁ ଯିବା। Keyboard and dash are the example of input device. ଦେଖନ୍ତୁ, କିବୋର୍ଡ ତ ଗୋଟେ ଇନପୁଟ ଡିଭାଇସ୍, ଆପଣ ଜାଣିଛନ୍ତି ଭଲସେ। ଯୋଉ ଆପଣଙ୍କୁ କହିଲି, ଯୋଉ କ୍ରିଷ୍ଟୋଫର ଡିସ୍କଭର କରିଥିଲେ, ବୁଝିଲେ? କୋଉ ମସିହା ଡିସ୍କଭର କରିଥିଲେ ନା 1868 ମସିହା ଡିସ୍କଭର କରିଥିଲେ। 104ଟି କି ଥିଲା। ଏଇଟା ଗୋଟେ ଆମେ ଜାଣିଲେ ଗୋଟେ ଇନପୁଟ ଡିଭାଇସ୍, ବୁଝିଲେ? ଆଉ କିଏ ୟା ଭିତରୁ ଗୋଟେ ଇନପୁଟ ଡିଭାଇସ୍? ଦେଖନ୍ତୁ, ମନିଟର। ମନିଟରଟା ଆପଣ କ'ଣ ଲାଗୁଛି, ଗୋଟେ ଇନପୁଟ କି ଆଉଟପୁଟ? ମନିଟରଟା ଗୋଟେ ଆଉଟପୁଟ ଡିଭାଇସ୍, ଆଉଟପୁଟ ଡିଭାଇସ୍, ବୁଝିଲେ? ମନିଟରଟା ଗୋଟେ ଆଉଟପୁଟ ଡିଭାଇସ୍। ମଡେମଟା ଗୋଟେ ଦେଖନ୍ତୁ, ଏଇ ଯୋଉ ମଡେମର ଫୁଲ ଫର୍ମ କ'ଣ ଜାଣିଛନ୍ତି? ମଡୁଲେଟର, ଆଉ ଗୋଟେ ହେଉଛି ଡିମଡୁଲେଟର। ଡିମଡୁଲେଟର, ମଡୁଲେଟିଂର କାମ କ'ଣ ନା ଗୋଟେ ଡିଜିଟାଲ ସିଗ୍ନାଲକୁ ଆନାଲଗ କରିବା। ଏ ଡିମଡୁଲେଟର ଜଷ୍ଟ ଭାଇସ୍ ଭର୍ସା, ଆନାଲଗକୁ ଡିଜିଟାଲ କରିବା, ଡିଜିଟାଲ କରିବା। ତେଣୁ ଇୟାର କାମଟା କ'ଣ ହେଲା ଦେଖନ୍ତୁ, ଗୋଟେ ଇନପୁଟ ବି ରହିଲା, ଆଉଟପୁଟ ବି ରହିଲା, ସେଥିପାଇଁ ଇଏ ବୋଥରେ ପଳାଏ। ତେଣୁ ଇଏ ଅପସନ ହବନି। ମନିଟର ତ ଗଲା, ଏଠି ଗୋଟେ ଆଉଟପୁଟ ଡିଭାଇସ୍। ମନିଟର ଆଉ ଗୋଟେ ବି ନାଁ ଅଛି, ଭିଡିଓ ବୋଲି କହନ୍ତି। ଭିଡିଓର ଫୁଲ ଫର୍ମ କ'ଣ ଜାଣିଛନ୍ତି? ଭିଜୁଆଲ ଡିସପ୍ଲେ ୟୁନିଟ୍। ଏଗୁଡ଼ା ଯଦି ମନେ ରଖିଥିବେ, ସବୁ କ୍ୱେଶ୍ଚନ ଆସିବ। ପ୍ରିଣ୍ଟର ଗୋଟେ ଆଉଟପୁଟ ଡିଭାଇସ୍, ବୁଝିଲେ? ତେଣୁ ଇଏ ଅପସନ ବି ରଙ୍ଗ। ଦେଖନ୍ତୁ, ମାଉସଟା ଗୋଟେ ଇନପୁଟ ଡିଭାଇସ୍। ତେଣୁ କିବୋର୍ଡ ମାଉସ ହେଉଛି ଆନ୍ସର, ଅପସନ ନମ୍ବର 4। ଚାଲନ୍ତୁ next question. Which is the best position for operating the mouse? ମାଉସଟିକୁ ଆପଣ ୟୁଜ୍ କରିବା ପାଇଁ ବେଷ୍ଟ ପୋଜିସନ ଏଥିମଧ୍ୟରୁ କୋଉଠି କୁହନ୍ତୁ? ମାଉସଟା ଯେତେବେଳେ ୟୁଜ୍ କରୁଥିବେ, ଆପଣ ମାର୍କ କରିଥିବେ, ମାଉସ ଯେତେବେଳେ ୟୁଜ୍ କରୁଥିବେ, ତାର ଯୋଉ ଟେଲ୍ ପୋଜିସନଟା ଆପଣଙ୍କ ଆଡ଼ିକି ଥିବ ପଛପଟକୁ, ବୁଝିଲେ? ସେଥିପାଇଁ ଅପସନଟା ଦେଖିଲେ ୟା ଭିତରେ କୋଉଟା ମାଉସ ଟିକେ ଆପଣଙ୍କ ଆଡ଼ିକି ଥିବ, ମାନେ ତାର ପଛପଟ ଲାଞ୍ଜଟା, ଟେଲ୍ଟା। ଦେଖନ୍ତୁ, option 2, tail towards the user, ବୁଝିଲେ? ତେଣୁ ଏଇଠି ହେଉଛି ରାଇଟ୍ ଅପସନ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Which button is called a middle button used as a third mouse button by pressing on it? ଦେଖନ୍ତୁ, ମାଉସ ଯେତେବେଳେ ଆପଣ ୟୁଜ୍ କରୁଥିବେ ନି, ଦେଖିଥିବେ ତ ତିନୋଟି କି ଅଛି। ଗୋଟେ ଲେଫ୍ଟ କି ଅଛି, ଗୋଟେ ରାଇଟ୍ କି ଅଛି, ଆଉ ଗୋଟେ ମଝିରେ ଗୋଟେ ହୁଇଲ୍ ଟାଇପର ଗୋଟେ ସ୍କ୍ରୋଲିଂ ବଟନ୍ ଗୋଟେ ଅଛି। ତା ନାଁଟା କ'ଣ? ସେଟା କହୁଛନ୍ତି କ'ଣ କହିଲେ? ସ୍କ୍ରୋଲ ହୁଇଲ୍ ବୋଲି କହୁଛନ୍ତି। ଦେଖନ୍ତୁ, ଏଇ ଯୋଉ ଅପସନ୍ 2 ହେଉଛି ରାଇଟ୍ ଅପସନ୍, ବୁଝିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ଟ୍ରାକ୍ ବଲ୍। ଏଇ ଯୋଉ ଟ୍ରାକ୍ ବଲ୍, ଏଇଟା ଗୋଟେ କାହାର ଏକ୍ଜାମ୍ପଲ? ଏ ଏକ୍ଜାମ୍ପଲ କ'ଣ? ଟ୍ରାକ୍ ବଲ୍ଟାକୁ ଆମେ କ'ଣ ବୋଲି କହୁଛନ୍ତି କୁହନ୍ତୁ? ଏଇଟା ଗୋଟେ ପଏଣ୍ଟିଂ ଡିଭାଇସ୍, ବୁଝିଲେ ନା? ଟ୍ରାକ୍ ବଲ୍ଟା ଗୋଟେ ପଏଣ୍ଟିଂ ଡିଭାଇସ୍। ଏଇଟା ରାଇଟ୍ ଅପସନ୍ ହେଉଛି 2। ଏଟା ଗୋଟେ କ'ଣ କହିଲେ? ଏଟା ଗୋଟେ ଦେଖନ୍ତୁ, ଏଠି ଯଦି ପଚାରିଥାନ୍ତା ଟ୍ରାକ୍ ବଲ୍ଟା କ'ଣ, ଟ୍ରାକ୍ ବଲ୍ ବି ଗୋଟେ ଇନପୁଟ ଡିଭାଇସଟା, ବୁଝିଲେ କି ନାଇଁ? ଯଦି ଅପସନ୍ ଦେଇଥାନ୍ତା, କିନ୍ତୁ ଦେଖନ୍ତୁ, ସେଥିପାଇଁ ସେ ଅପସନ୍ ଆଉଟପୁଟ୍ ଦେଇଛି କିନ୍ତୁ ଇନପୁଟ୍ ଦେଇନି। ଏଟା ଦେଇଛି ପଏଣ୍ଟିଂ ଡିଭାଇସ୍ ବୋଲି ଅପସନ୍ ଅଛି। ସେଥିପାଇଁ ଏବେ ରାଇଟ୍ ଅପସନ୍ ହେଉଛି ପଏଣ୍ଟିଂ ଡିଭାଇସ୍। ଦେଖନ୍ତୁ, ଏ ଜୟଷ୍ଟିକ୍ ଗୋଟେ ପାଖରେ କ'ଣ ଗୋଟେ ଆସିଲା। ତ ଜୟଷ୍ଟିକ୍ଟି କ'ଣ କୁହନ୍ତୁ? ଜୟଷ୍ଟିକ୍ର ମେଜରଲି ପ୍ରାଇମେରୀଲି ଆମେ କ'ଣ ପାଇଁ ଜୟଷ୍ଟିକ୍ ବ୍ୟବହାର କରନ୍ତି? ଆପଣ ମାର୍କ କରିଥିବେ, କମ୍ପ୍ୟୁଟର ଯେତେବେଳେ ଲୋକମାନେ ଖେଳନ୍ତି, ଗୋଟେ ମାନେ ଗୋଟେ ମୋବାଇଲ ଟାଇପ୍ର ଗୋଟେ ଜିନିଷ ଧରି ଖେଳନ୍ତି, ଯେଉଁଥିରେ ଗୋଟେ ରାଇଟ୍ କି, ଗୋଟେ ଲେଫ୍ଟ କି ଥାଏ, ଗୋଟେ ରାଇଟ୍ କି ଥାଏ। ସେଟାକୁ ଆମେ ଜୟଷ୍ଟିକ୍ ବୋଲି କହନ୍ତି। ତେଣୁ ଆମେ କ'ଣ ପାଇଁ ଖେଳନ୍ତି ନା ଗେମିଂ ପାଇଁ ଖେଳନ୍ତି। କୋଉଠି ଖେଳନ୍ତି? କମ୍ପ୍ୟୁଟରରେ ଖେଳନ୍ତି। ସେଥିପାଇଁ ଜୟଷ୍ଟିକ୍ଟା ହେଉଛି କମ୍ପ୍ୟୁଟର ପାଇଁ ବେଷ୍ଟ, ମାନେ କମ୍ପ୍ୟୁଟରର ପ୍ରାଇମେରୀଲି କି ବୋଲି ଆମେ କହନ୍ତି joystick. 16 number question. A device which is used for making drawing, graphics or for menu selection. Menu selection ପାଇଁ ଆମେ କୋଉ ଜିନିଷଟିକି ୟୁଜ୍ କରନ୍ତି ନା ଏଟାକୁ ଲାଇଟ୍ ପେନ୍ ବୋଲି କହନ୍ତି। ଲାଇଟ୍ ପେନ୍ରେ ଆପଣ ମାର୍କିଂ କରିପାରିବେ, ଡ୍ରଇଂ କରିପାରିବେ, ଗ୍ରାଫିକ୍ସ, ମେନୁ ସିଲେକ୍ସନ କରିପାରିବେ। ଲାଇଟ୍ ପେନ୍ଟି ଆମେ ୟୁଜ୍ କରନ୍ତି, ମନେ ରଖିଥିବେ।
Next question. The pattern printed lines on the most product are called. ଦେଖନ୍ତୁ, ଯେଉଁ ଆପଣ ପ୍ରଡକ୍ଟ ସବୁ କିଣୁନାହାନ୍ତି, ଯେଉଁ ବି ପ୍ରଡକ୍ଟ କିଣୁଛନ୍ତି, ଦେଖିବେ ତା ପଛର ନମ୍ବର୍ସ ଅଫ୍ ଲାଇନ୍ ସବୁ ଏମିତି ଏମିତି ହେଇଥାଏ। ସେଗୁଡ଼ିକୁ କ'ଣ କହନ୍ତି ବୋଲି ଅପସନ୍ କ୍ୱେଶ୍ଚନ୍ ପଚାରୁଛି। କୁହନ୍ତୁ, ଏଥିମଧ୍ୟରୁ କ'ଣ? ପ୍ରାଇସ୍ କୋଡ୍ କି OCR? OCR କ'ଣ କହିଥିଲି କହିଲେ? ମନେ ପକେଇଲେ, କହିଥିଲି ଅପ୍ଟିକାଲ କ୍ୟାରେକ୍ଟର। କୁହନ୍ତୁ, ଏଟା ରିଡର କି ରେକଗ୍ନାଇଜେସନ? ଦେଖନ୍ତୁ, ଏଟା ହେଉଛି ରେକଗ୍ନାଇଜେସନ। ଏଟା ଆପଣ ରିଡର ଭୁଲରେ ଯଦି ମାରିଦେବେ, କ୍ୱେଶ୍ଚନ ରଙ୍ଗ ହେଇଯିବ। କିନ୍ତୁ ଏଠି ତ ସେ କ୍ୱେଶ୍ଚନ ଦେଇନା, ଏଠି ଦେଇଛି କି ଯେଉଁ ଆମର ପ୍ରିଣ୍ଟେଡ ଲାଇନ୍ ହୁଏ, ସେଗୁଡ଼ିକ କ'ଣ କହନ୍ତି? ଦେଖନ୍ତୁ, ସେଗୁଡ଼ିକୁ ବାରକୋଡ କହନ୍ତି। ଆପଣ ଲକ୍ଷ୍ୟ କରିଥିବେ, ବାରକୋଡ ଯେଉଁ ସବୁ କୋଡରେ, ସବୁ ପ୍ରଡକ୍ଟରେ ବାରକୋଡଟା ଥାଏ। ତାପରେ question, An optional input device that interrupts pencil marks on paper media is called, କ'ଣ କହନ୍ତି କୁହନ୍ତୁ? ଏଟା କୁହନ୍ତି OMR। ବୁଝିଲେ? OMR ଟାକୁ ଆମେ ୟୁଜ୍ କରନ୍ତି କ'ଣ ପାଇଁ? ଯେଉଁ ବାରକୋଡ, ଯେଉଁ କ'ଣ କହିଲେ, ଯେଉଁ ଆପଣଙ୍କର ଯେଉଁ ପେନସିଲ ମାର୍କ ସବୁ ଥାଏ ପେପର ମିଡ଼ିଆରେ, ସେଗୁଡ଼ାକୁ କ'ଣ କୋଉ ଅପ୍ଟିକାଲ ଇନପୁଟ ଡିଭାଇସରେ ମାର୍କ କରନ୍ତି ନା OMR। ବୁଝିଲେ? OMR full form କ'ଣ କହିଥିଲି? Optical mark. ଦେଖନ୍ତୁ, ଏଗୁଡ଼ାକ ବାରମ୍ବାର ମୁଁ କହିବାର କାରଣ ହେଉଛି ଏଇ ଯୋଉ ରେକର୍ଡ ଆଉ ହେଉଛି କ'ଣ, ସରି, ରିଡର ଆଉ ଯୋଉ ରେକଗ୍ନିସନ ଭିତରେ ଆପଣ କନଫ୍ୟୁଜନ ରହିବେ। କେବଳ ମନେ ରଖିବେ, OMR ର ଯୋଉ ଆର୍ ଟି ହେଉଛି ରିଡର, ଆଉ ଯୋଉ ଦୁଇଟି ଆପଣଙ୍କୁ କହିଛି OCR, MICR, ତାର ହେଉଛି ରେକଗ୍ନିସନ। ବୁଝିଲେ? ଅପସନ ଏ ତ ହେଉଛି ରାଇଟ୍ ଅପସନ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଯିବା। The OCR is used for the preparation of. OCR ଟି ଆମେ କ'ଣ ପାଇଁ ସାଧାରଣତଃ ୟୁଜ୍ କରନ୍ତି କୁହନ୍ତୁ? ଇଲେକ୍ଟ୍ରିସିଟି ବିଲ୍ ପ୍ରଡ୍ୟୁସ୍ କରିବା ପାଇଁ ହେଲା କି, ନା ଇନ୍ସୁରାନ୍ସ ପ୍ରିମିୟମ, ଟେଲିଗ୍ରାମ ବିଲ୍ସ, ନା ଅଲ୍ ଅଫ୍ the above? ଆପଣଙ୍କୁ କ'ଣ ଲାଗୁଛି ଅପସନ୍? ଏଇଟା ହେଉଛି ଅଲ୍ ଅଫ୍ the above ହେଉଛି right option. Next question, the OCR. ଦେଖନ୍ତୁ, OCR ଉପରେ କେତେ କ୍ୱେଶ୍ଚନ ପଡୁଛି। ଇଭେନ୍ if OCR full form ବି ପଡେ। OCR recognizes the dash characters with the help of light source. OCR ଗୋଟେ ଲାଇଟ୍ ସୋର୍ସ ଥାଏ, ସେ ଲାଇଟ୍ ସୋର୍ସ ମାଧ୍ୟମରେ ସେ କ'ଣ ରେକଗ୍ନାଇଜ କରେ? କ'ଣ କରେ? ସାଇଜଟାକୁ ରେକଗ୍ନାଇଜ କରେ, ସେପ୍ ରେକଗ୍ନାଇଜ କରେ, କଲର ନା ୟୁଜ୍ଡ ଇନ୍ ଇଙ୍କ? କ'ଣ ରେକଗ୍ନାଇଜ କରେ ନା ଗୋଟେ ସେପ୍କୁ ରେକଗ୍ନାଇଜ କରେ, ମନେ ରଖିଥିବେ। Next question, what does MICR stands for? MICR, ଦେଖନ୍ତୁ, ମୁଁ କହୁଥିଲି ନା ଏ ଟାଇପ୍ର କ୍ୱେଶ୍ଚନ ପଡ଼ିବ। MICR stands for କ'ଣ? ଏଇ ଆର୍ ଟାକୁ ମାର୍କ କରିଥିବେ, ଏଟା ଗୋଟେ ରେକଗ୍ନିସନ ବୋଲି କହିଥିଲି। ରେକଗ୍ନିସନ। ଏଠି ଅପସନ ଦେଖି ଦିଅନ୍ତୁ, କିଏ ରେକଗ୍ନିସନ ଅଛି, ଇଏ ରେଜିଷ୍ଟର ଅଛି, କାଟି ଦିଅନ୍ତୁ। ରିଡର କାଟନ୍ତୁ, ରେଜିଷ୍ଟର କାଟନ୍ତୁ, ରିଡର ଫେର କାଟନ୍ତୁ। ତେଣୁ ଏଇ ଅପସନ ହେଉଛି ରାଇଟ୍ ଅପସନ। ରାଇଟ୍ ମାରନ୍ତୁ। ଚାଲନ୍ତୁ next question, 22 number. A dash is used to read handwritten or printed text to make digital image that is stored in the memory. କୁହନ୍ତୁ, ଏଥିମଧ୍ୟରୁ କିଏ handwritten and printed text to make the digital image create କରିବା ପାଇଁ କୋଉଟା ବ୍ୟବହାର ହୁଏ କହିଲେ? ଗୋଟେ ସ୍କାନର। ସ୍କାନର ଆପଣ ଦେଖିନାହାନ୍ତି? ଆପଣ ସେଣିକି ହ୍ୟାଣ୍ଡ ରିଟନ୍ କିଛି ନେଇକି ଯାଆନ୍ତୁ, ହ୍ୟାଣ୍ଡ ରିଟନ୍ କିଛି ନେଇକି ଯାଆନ୍ତୁ କି କିଛି ଗୋଟେ ପ୍ରିଣ୍ଟେଡ ଟେକ୍ସଟ ନେଇକି ଯାଆନ୍ତୁ, ସେଗୁଡ଼ାକୁ ଯେତେବେଳେ ଆମେ ସ୍କାନିଂ କରିଦିଅନ୍ତି ତ ଗୋଟେ ଡିଜିଟାଲ ଇମେଜ ଫର୍ମେସନ ହୁଏ। ବୁଝିଲେ କି ନାହିଁ? ତ ସେଇଟା ହେଉଛି ତାହେଲେ କ'ଣ? ଏଇଟା ଗୋଟେ ସ୍କାନର ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। The input device to be used to get a printed diagram into a computer. ଦେଖନ୍ତୁ, ସେମ୍ କ୍ୱେଶ୍ଚନଟା ଟିକିଏ ଖାଲି ତାର କ'ଣ କହିଲେ, ଯୋଉ ଲେଖା ଷ୍ଟାଇଲ ଚେଞ୍ଜ କରି ଫେର ପକେଇଲା। ଯୋଉ ମାନେ ପ୍ରିଣ୍ଟେଡ କରିବା ପାଇଁ ଡାଇଗ୍ରାମକୁ କମ୍ପ୍ୟୁଟରରେ ସେଟା କ'ଣ ୟୁଜ୍ କରାଯାଏ ନା ସେଟା ଗୋଟେ କ'ଣ ୟୁଜ୍ କରାଯାଏ? ସେଟା ହେଉଛି ସ୍କାନରକୁ ଆମେ ୟୁଜ୍ ହିଁ କରନ୍ତି। ସ୍କାନରଟା ମନେ ରଖିଥିବେ, ସ୍କାନର ଗୋଟେ ଇନପୁଟ ଡିଭାଇସ୍। ସ୍କାନର ଦେଖନ୍ତୁ, ଆଉ କିଛି ଏଡିସନାଲ କଥା କହୁଛି। ସ୍କାନରଟା ବେସିକାଲି ଆମେ ତିନି ପ୍ରକାର, ମେନଲି ତିନି ଟାଇପର ସ୍କାନର ମନେ ରଖନ୍ତୁ। ଯୋଉ ତିନିଟା ଟାଇପର ସ୍କାନର କ୍ୱେଶ୍ଚନ ପଡ଼େ, ଯୋଉ କ'ଣ କହିଲେ, ହ୍ୟାଣ୍ଡ ହେଲ୍ଡ ସ୍କାନର, ଆଉ ଗୋଟେ ଅଛି କ'ଣ କହିଲେ ଫ୍ଲାଟ୍ ବେଡ୍ ସ୍କାନର, ଆଉ ଗୋଟେ ଅଛି ଡ୍ରମ୍ ସ୍କାନର। ହ୍ୟାଣ୍ଡ ହେଲ୍ଡ ଦେଖିଥିବେ, ଏକ୍ଜାମ ଫେକ୍ଜାମ ଗଲା ବେଳକୁ ଆମକୁ ଗୋଟେ ଦିଅନ୍ତିନି, ଆପଣଙ୍କୁ ଦଉଥିବେ, ଦେଖିଥିବେ, ଗୋଟେ ମାନେ ଗୋଟେ ଏମିତି ଥିବ, କହୁଥିବେ ଏଇଠି ଟିପ ଲଗାନ୍ତୁ, ଇଏ କରନ୍ତୁ, ସେଇଟା ହେଉଛି ହ୍ୟାଣ୍ଡ ସ୍କାନରଟା, ଆମକୁ ସ୍କାନ କରିବାକୁ ପଡ଼େ ସେଠି। Next question, a scanner scans, ଗୋଟେ ସ୍କାନରଟି କ'ଣ ସ୍କାନ କରେ? ପିକ୍ଚରକୁ, ଟେକ୍ସଟକୁ ନା ବୋଥକୁ? ତେଣୁ ବୋଥ, ପିକ୍ଚର ବି ସ୍କାନ କରିପାରେ, ଟେକ୍ସଟ ବି ସ୍କାନ କରିପାରେ। ତେଣୁ ବୋଥ the picture and ଟେକ୍ସଟକୁ ସେ ସ୍କାନ କରିପାରେ। ଅପସନ 3 ହେଉଛି ରାଇଟ୍ ଅପସନ। 25th କ୍ୱେଶ୍ଚନକୁ ଯିବା।
It is a video capturing device. କହିଲେ, ୟା ଭିତରୁ କିଏ ଭିଡ଼ିଓ କ୍ୟାପଚରିଂ ଡିଭାଇସ୍? ମାଇକ୍ରୋଫୋନଟା ଗୋଟେ video capturing device, monitor, mouse, scanner, webcam. କୁହନ୍ତୁ। ୱେବ୍ କ୍ୟାମ୍ଟା ଗୋଟେ ଭିଡ଼ିଓ କ୍ୟାପଚରିଂ ଡିଭାଇସ୍। ମାଇକ୍ରୋଫୋନଟା ଗୋଟେ ଭିଡ଼ିଓ କ୍ୟାପଚରିଂ ଡିଭାଇସ୍ ନୁହେଁ, ଏଟା ଗୋଟେ ଅଡ଼ିଓ କ୍ୟାପଚରିଂ ଡିଭାଇସଟା। ମନିଟରଟା ଗୋଟେ ଆଉଟପୁଟ୍ ଡିଭାଇସଟା, ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍, ସ୍କାନର ଗୋଟେ ଇନପୁଟ୍ ଡିଭାଇସ୍, ୱେବକ୍ୟାମ୍ ବି ଗୋଟେ ଇନପୁଟ୍ ଡିଭାଇସ୍। ବାକି ଇଏ କହିଛି ଭିଡ଼ିଓ କ୍ୟାପଚରିଂ ଡିଭାଇସ୍ କୋଉଟା, ତେଣୁ ୱେବକ୍ୟାମ୍ ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ, 26 number. Which of the following could be digital input device for computer? ଏଇ ଯୋଉ ଅପସନ୍ ଗୁଡ଼ିକ ଅଛି, ୟା ମଧ୍ୟରୁ କୋଉଟା ଡିଜିଟାଲ ଇନପୁଟ୍ ଡିଭାଇସ୍ କହିଲେ? କୋଉଟା ଡିଜିଟାଲ? ଦେଖନ୍ତୁ, ଡିଜିଟାଲ କେମ୍ କର୍ଡ ଯୋଉଟା ଅଛି, ସିଏ ବି ଗୋଟେ ଡିଜିଟାଲ ମାନେ ଇନପୁଟ୍ ଡିଭାଇସ୍। ମାଇକ୍ରୋଫୋନ ବି ଗୋଟେ ଡିଜିଟାଲ ଇନପୁଟ୍ ଡିଭାଇସ୍, ସ୍କାନର ବି। ତେଣୁ ଅଲ୍ ଅଫ୍ the above ହେଉଛି ରାଇଟ୍ ଅପସନ୍, ବୁଝିଲେ? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following groups consist of only input devices? ଏଗୁଡ଼ିକ ମଧ୍ୟରୁ କିଏ, କୋଉ ଗ୍ରୁପଟି ଇନପୁଟ୍ ଡିଭାଇସ୍ ବୋଲି ଆମେ ଜାଣିବା? ଦେଖନ୍ତୁ, ସବୁ ଅପସନରେ ମାଉସ୍, କିବୋର୍ଡ, ମାଉସ୍, କିବୋର୍ଡ, ତେଣୁ କିଛି ଫାଇଦା ନାହିଁ ମାଉସ୍ କିବୋର୍ଡକୁ ଦେଖି। ଏଇପଟ ସାଇଡଟା ଦେଖନ୍ତୁ, ମନିଟର, ପ୍ରିଣ୍ଟର, ପ୍ଲଟର, ସ୍କାନର। ଏଥିମଧ୍ୟରୁ ଆମେ କ'ଣ ବାଛିବା ନା ଇନପୁଟ୍ ଡିଭାଇସ୍ ବାଛିବା। ମନିଟରଟା ଗୋଟେ ଆଉଟପୁଟ୍ ଡିଭାଇସ୍ ଆପଣଙ୍କୁ କହିଛି। ମନିଟର ଆଉ ଗୋଟେ ନାଁ ବି କହିଛି, ଭିଡିଓ ବୋଲି କହିଛି, ବୁଝିଲେ? ଆଉ ମନିଟର ବି ଗୋଟେ ମନେ ରଖିଥିବେ, ମନିଟର ଆଉ ମାନେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମନିଟର ଅଛି, କ'ଣ ଜାଣିଛନ୍ତି? ସିଆରଟି ମନିଟର ବୋଲି ଅଛି ଗୋଟେ ସିଆରଟି ମନିଟର, ଭାରି ମାନେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ୟୁଜ୍ ହେଇଥିଲା ଏଇ ମନିଟରଟା। ଆଉ ଗୋଟେ ଏଲସିଡି ଅଛି, ଏଲଇଡି ଅଛି, ଏଲସିଡି ଅଛି, ଏଗୁଡ଼ା ଗୋଟେ ଗୋଟେ ଟାଇପର ମନିଟର। ଛାଡ଼ନ୍ତୁ, ଏକୁ ଡିସ୍କସନ୍ କରିବା ଆଗକୁ। ତ ଆମେ ଦେଖୁଛନ୍ତି ଏଥିର ଇନପୁଟ୍ କିଏ? ପ୍ରିଣ୍ଟରଟା ଗୋଟେ କ'ଣ? ପ୍ରିଣ୍ଟରଟା ଗୋଟେ ଆଉଟପୁଟ୍, ପ୍ଲଟର ଗୋଟେ ଆଉଟପୁଟ୍, ସ୍କାନରଟା ଇନପୁଟ୍। ଆମକୁ ମିଳିଗଲା ଇନପୁଟ୍। ତେଣୁ ଦେଖନ୍ତୁ, ଅଲରେଡ଼ି ତ ମାଉସ୍ କିବୋର୍ଡ ଅଛି, ସ୍କାନର ବି ଗୋଟେ ଇନପୁଟ୍ ହେଇଗଲା, ତେଣୁ ଏଇ ଗ୍ରୁପଟି ରାଇଟ୍ ଆନ୍ସର ହେଇଗଲା, ଅପସନ୍ 4। ଚାଲନ୍ତୁ next question. Using output device one can, ଗୋଟେ ଆଉଟପୁଟ୍ ଡିଭାଇସକୁ ଆପଣ ୟୁଜ୍ କରିକି କ'ଣ କରିପାରିବେ? ଗୋଟେ ଭ୍ୟୁ ଅର୍ ପ୍ରିଣ୍ଟ ଡାଟା କରିପାରିବେ ନା modify data, store data, replica data, କ'ଣ କରିପାରିବେ? ଗୋଟେ ମାନେ ଆଉଟପୁଟ୍ ଡିଭାଇସକୁ ଆପଣ ୟୁଜ୍ କରି କ'ଣ କରିପାରିବେ? ଆପଣ ଭ୍ୟୁ ବି କରିପାରିବେ, ପ୍ରିଣ୍ଟ ବି କରିପାରିବେ, ବାକି ମୋଡିଫାଏ କରିପାରିବେ କି? କରିପାରିବେନି। ମୋଡିଫାଏ କେମିତି କରିବେ ଆଉଟପୁଟ୍ ଡିଭାଇସରେ? ଷ୍ଟୋରିଂ ଡାଟା ନୋ, ଏଟା ଗୋଟେ ଷ୍ଟୋରେଜ ଡିଭାଇସ୍ ନୁହେଁ। ରେପ୍ଲିକା ଡାଟା ଏଟା ବି ନୁହେଁ। ତେଣୁ ଭ୍ୟୁ ଆଣ୍ଡ ପ୍ରିଣ୍ଟ ହେଉଛି ରାଇଟ୍ ଅପସନ୍ ହେଲା। ଏଣ୍ଟରିଂ ଡାଟା ଏଟା ତ ସମ୍ଭବ ନୁହେଁ, କାରଣ ଏଣ୍ଟରିଂ ଡାଟା ପାଇଁ ଆପଣ ଇନପୁଟ୍ ଡିଭାଇସ୍ ୟୁଜ୍ କରନ୍ତି ଆମେ। ଚାଲନ୍ତୁ। Which among the following is the smallest unit of an image in the computer screen? କୁହନ୍ତୁ, କମ୍ପ୍ୟୁଟର ସ୍କ୍ରିନରେ ଯେଉଁ ଆପଣଙ୍କର ଇମେଜ ଯେଉଁ ଫର୍ମେସନ ହୁଏ, ତା ଦେହରୁ ସ୍ମଲେଷ୍ଟ ୟୁନିଟ୍ କ'ଣ କହିଲେ? Unit, pixel, array, resolution, clip, କୋଉଟା ସ୍ମଲେଷ୍ଟ ୟୁନିଟ୍? ଆପଣ ଭାବି ସାରିଥିବେ, ଅପସନ୍ ହେଉଛି ପିକ୍ସେଲ ହେଉଛି ସ୍ମଲେଷ୍ଟ ୟୁନିଟ୍, ସବୁଠୁ ଛୋଟ ୟୁନିଟ୍ ଗୋଟେ ପିକ୍ଚରର, ଗୋଟେ ଇମେଜର, ମନେ ରଖିଥିବେ। ଚାଲନ୍ତୁ ନେକ୍ସଟକୁ ଯିବା। What type of device is a computer monitor? ଦେଖନ୍ତୁ, ମନିଟରଟା ଗୋଟେ କୋଉ ଟାଇପର ଡିଭାଇସ୍ କହିଲେ? କୋଉ ଟାଇପର ଡିଭାଇସ୍? ଗୋଟେ ସଫ୍ଟୱେୟାର, ଗୋଟେ ପ୍ରୋସେସିଂ, ଷ୍ଟୋରେଜ, ଇନପୁଟ, ଆଉଟପୁଟ। ଏ ସଫ୍ଟୱେୟାର ତ ନୁହେଁ, ଆପଣ କାଟନ୍ତୁ ଆଗେ ତାକୁ। ପ୍ରୋସେସିଂ ବି ନୁହେଁ, ଏକୁ ବି କାଟନ୍ତୁ। ଆଉ ରହିଲା ଷ୍ଟୋରେଜ, ଇନପୁଟ, ଆଉଟପୁଟ। ଷ୍ଟୋରେଜ ତ ନୁହେଁ, ଏଇଟା ଗୋଟେ ଷ୍ଟୋରେଜ ଡିଭାଇସ୍, ମନିଟରଟା ଗୋଟେ ଷ୍ଟୋରେଜ ଡିଭାଇସ୍, ତେଣୁ ଇଏ ବି ନୁହେଁ, କାଟନ୍ତୁ। ଇନପୁଟ ଆଉଟପୁଟ ଭିତରେ ଆପଣ କନଫ୍ୟୁଜନ ହେବେ। ଦେଖନ୍ତୁ, ମନିଟରଟା ଆପଣଙ୍କୁ ଯୋଉ ଫ୍ରଣ୍ଟ ସ୍କ୍ରିନଟା, ଏଇ ଯୋଉ ମୁଁ କିଛି ବି ଲେଖୁଛି, ଯାହା ବି କରୁଛି, ଏଇଟା ୱାନ୍ ଟାଇପ୍ ଅଫ୍ ମନିଟର ବି ନୁହେଁ, ବୁଝିଲେ? ତେଣୁ ଏଇଟା କ'ଣ ଗୋଟେ ଆଉଟପୁଟ ନା? ତେଣୁ ଇନପୁଟ ତ ନୁହେଁ, ଇନପୁଟ ଗଲା, ଆଉଟପୁଟ, ବୁଝିଲେ? ମନିପୁଟ ଏଇ ଯୋଉ କମ୍ପ୍ୟୁଟରଟା ଗୋଟେ ଆଉଟପୁଟ ଡିଭାଇସ୍ ହେଇଗଲା। ତ ଏଠି ମନେ ରଖିଥିବେ, ଏଲଇଡି ଯୋଉ ଏଲସିଡି ମୁଁ ଆପଣଙ୍କୁ କହୁଥିଲି, ଏଲଇଡି, ଏଲସିଡି, ସିଆରଟି, ଏଗୁଡ଼ିକ କ୍ୱେଶ୍ଚନରେ ପଡ଼େ, ଫୁଲ୍ ଫର୍ମ ବି ପଡ଼େ। ଏଲଇଡିର ଫୁଲ୍ ଫର୍ମ କ'ଣ କହିଲେ? ଏଲଇଡିର ଫୁଲ୍ ଫର୍ମ କ'ଣ? ଲାଇଟ୍ ନା ଲିକ୍ୱିଡ? ଲାଇଟ୍। ଲାଇଟ୍ ଏମିଟିଂ କ'ଣ କୁହନ୍ତୁ? ଡିଭାଇସ୍ ନା ଡାୟୋଡ ନା କ'ଣ? ଡାୟୋଡ, ମନେ ରଖିଥିବେ ଏଗୁଡ଼ା। ଏଲସିଡିର ସେମିତି, ଏଲସିଡିର ଫୁଲ୍ ଫର୍ମ କ'ଣ? Liquid crystal display. ସେମିତି ସିଆରଟିର ଫୁଲ୍ ଫର୍ମ କ'ଣ କହିଲେ? ସିଆରଟି ହେଉଛି କ୍ୟାଥୋଡ ରେ ଟ୍ୟୁବ୍, ବୁଝିଲେ? ଏଇ ତିନିଟା ମନେ ରଖିଥିବେ, ଏଇ ତିନିଟା କମ୍ପ୍ୟୁଟରକୁ ମନେ ରଖିଥିବେ ଯାହା ବି ହେଲେ। ଏଗୁଡ଼ିକ ଆଉଟପୁଟ୍ ଡିଭାଇସ୍, ଏଇ ତିନିଟାକୁ ମନେ ରଖିଥିବେ, ଫୁଲ୍ ଫର୍ମ ବି ମନେ ରଖିଥିବେ। The higher the resolution of a computer, ଗୋଟେ କମ୍ପ୍ୟୁଟର ହାଇ ରିଜଲ୍ୟୁସନ ଅଛି, ତାମାନେ ଆପଣ କ'ଣ ବୁଝୁଛନ୍ତି ୟା ଭିତରେ? ଲାର୍ଜ ପିକ୍ସେଲ ଅଛି ନା less clear screen, further apart of the pixel, closer together pixels କହିଲେ? ଗୋଟେ ରିଜଲ୍ୟୁସନ ହାଇ ଅଛି ଗୋଟେ କମ୍ପ୍ୟୁଟରର ମାନେ କ'ଣ? ତା ମାନେ ଯୋଉ ଆପଣଙ୍କର ପିକ୍ସେଲଟା ବହୁତ ସାରା ପିକ୍ସେଲ ଅଛି, ଆଉ ବହୁତ ସାରା ପିକ୍ସେଲ କେମିତି ରହିବ? କ୍ଲୋଜର ଟୁଗେଦର ହେଇଗଲେ ବହୁତ ସାରା ପିକ୍ସେଲ ରହିବ। ଆପଣ କହିଲେ, ଆମେ ଜାଣିଲେନି ଯେ ପିକ୍ସେଲଟା ଗୋଟେ ସ୍ମଲେଷ୍ଟ ୟୁନିଟ୍, ଗୋଟେ ଯୋଉ ଇମେଜର ସ୍ମଲେଷ୍ଟ ୟୁନିଟ୍। ତେଣୁ କ୍ଲୋଜର ଟୁଗେଦର ଦ ପିକ୍ସେଲ ହେଉଛି ମାନେ ଗୋଟେ high resolution of the monitor. ଚାଲନ୍ତୁ 32। ଏ ଦେଖନ୍ତୁ, CRT ମୁଁ କହୁଥିଲି ନା, CRT ଯେ ଡ୍ୟାସ୍ ସେପ୍। ଦେଖନ୍ତୁ, କ୍ୱେଶ୍ଚନ୍ କୋଉ ଟାଇପ୍ର ଆସେ, CRT ଗୋଟେ କୋଉ ସେପ୍ର ବି କ୍ୱେଶ୍ଚନ୍ ଆସୁଛି। ଏଇଟା ବି ଦେଖନ୍ତୁ, ମନଗଢ଼ା କ୍ୱେଶ୍ଚନ୍ ନୁହେଁ। ଗ୍ରେଡ୍ ବି, RBI grade ବିରେ କ୍ୱେଶ୍ଚନ୍ ଆସିଛି, SBI ପିଓରେ ଆସିଛି, ଆଉ କେତେ କ'ଣ ଏକ୍ଜାମରେ ଆସିଛି। ତେଣୁ CRTଟା କୋଉ ସେପ୍ରେ? Circular, rectangle, ellipse, conical. Rectangle, sorry, ହଁ, ରେକ୍ଟାଙ୍ଗଲ ସେପ୍ରେ ହେଉଛି CRT, ମନେ ରଖିଥିବେ। ତାପରେ କ୍ୱେଶ୍ଚନ୍ ଚାଲନ୍ତୁ। CRT has a, CRTଟା କ'ଣ ଅଛି? CRTର କ'ଣ ଅଛି? ଗୋଟେ ହଲୋ ଟ୍ୟୁବ୍, ଭ୍ୟାକ୍ୟୁମ୍, ଏସବୁ କହିଲେ ଦେଖିବା କ'ଣ ଅପସନ୍। ଏଥିରେ ହେଉଛି ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଉଛି, CRT ହେଉଛି ଭ୍ୟାକ୍ୟୁମ୍ ଟ୍ୟୁବ୍। CRT ଗୋଟେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଅଛି। ତାପରେ କ୍ୱେଶ୍ଚନ୍ 34କୁ ଯିବା। The rate at which scanning is repeated in the CRT is called. ଯୋଉ ଆପଣଙ୍କର ଯୋଉ CRT ରେ ସ୍କାନିଂ ହୁଏ, ସେ ଯୋଉ ମାନେ କ'ଣ କହିଲେ, ସେ ଯୋଉ ରେଟ୍ର ହୁଏ, ସେ ରେଟ୍ଟାକୁ ଆମେ କୋଉ ମାଧ୍ୟମରେ ଡିନୋଟ୍ କରନ୍ତି? Refresh rate, resolution, pitch, bandwidth ନା ନନ୍ ଅଫ୍ the? କୁହନ୍ତୁ କୋଉଠି ହବ ଆନ୍ସର? ନା ରିଫ୍ରେଶ ରେଟ୍। CRT ରେ ଯୋଉ ସ୍କାନିଂଟା ହୁଏ, ସେ ଯୋଉ ରେଟ୍ଟାକୁ ଆମେ କହନ୍ତି, ସେଟା କହନ୍ତି refresh rate. 35, dash provides hard copy output on paper. ଏଥିମଧ୍ୟରୁ କିଏ ମାନେ କ'ଣ କଲେ ହାର୍ଡ କପି ପ୍ରଡ୍ୟୁସ କରେ, ଆଉଟପୁଟ୍ ହାର୍ଡ କପି ଦିଏ? ମାଉସ୍ ତ ଗୋଟେ ଇନପୁଟ୍ ଡିଭାଇସ୍, ସିଏ ଭାଇ ହାର୍ଡ କପି କେମିତି ଦେବ କହିଲେ? ତେଣୁ ଅପସନ୍ ରଙ୍ଗ। କିବୋର୍ଡ ବି ନୁହେଁ, ଏଟା ବି ଗୋଟେ ଇନପୁଟ୍ ଡିଭାଇସ୍। LCD monitor, ଇଏ ତ ଆଉଟପୁଟ୍ ଡିଭାଇସ୍, ବାକି ଇଏ ହାର୍ଡ କପି ଥୋଡ଼ି ପ୍ରୋଭାଇଡ କରେ, ଏଟା ଗୋଟେ ସ୍କ୍ରିନ୍ ପ୍ରୋଭାଇଡ କରେ, ଆଉଟପୁଟ୍ ସ୍କ୍ରିନ୍। ସ୍କାନର ଆଉ ପ୍ରିଣ୍ଟର ଭିତରେ କଥା। ସ୍କାନର କ'ଣ କହିଥିଲି? ଏଟା ଗୋଟେ ଇନପୁଟ୍ ଡିଭାଇସ୍। ପ୍ରିଣ୍ଟର ଲାଷ୍ଟ ବଚିଗଲା। ପ୍ରିଣ୍ଟର ହିଁ ଗୋଟେ ଆଉଟପୁଟ୍ ଡିଭାଇସ୍, ଯିଏକି ଆପଣଙ୍କୁ କ'ଣ କରେ ନା ହାର୍ଡ କପି ପ୍ରଡ୍ୟୁସ କରିକି ଦିଏ। ପ୍ରିଣ୍ଟର ତ ଜାଣିଥିଲେ ଆମେ, ଯୋଉ ଇମ୍ପାକ୍ଟ ପ୍ରିଣ୍ଟର, ଆଉ ଗୋଟେ କ'ଣ କହିଥିଲି କହିଲେ? ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ମନେ ରଖିଥିବେ ଏ ଜିନିଷ, ଆଉ ମନେ ବି ରଖିଥିବେ ଇମ୍ପାକ୍ଟ ପ୍ରିଣ୍ଟର ଏକ୍ଜାମ୍ପଲ, ନନ୍ ଇମ୍ପାକ୍ଟର ବି ଏକ୍ଜାମ୍ପଲ। ଚାଲନ୍ତୁ ନେକ୍ସଟକୁ ଯିବା। Printer is a example of, ପ୍ରିଣ୍ଟରଟି କ'ଣ? ପ୍ରିଣ୍ଟରଟା ଗୋଟେ ଆଉଟପୁଟ୍ ଡିଭାଇସ୍, ଆଉ କ'ଣ? ଚାଲ next question. What are the unit used to count the speed of a printer? Printer ସ୍ପିଡଟା count କରିବା ପାଇଁ ଆମେ କୋଉ ୟୁନିଟଟାକୁ ବ୍ୟବହାର କରନ୍ତି? CPM, DPI, PPM, beet, ଏଥିରେ କୋଉ ୟୁନିଟଟାକୁ ବ୍ୟବହାର କରନ୍ତି? ନା DPI ୟୁନିଟକୁ ବ୍ୟବହାର କରନ୍ତି। DPI ୟୁନିଟର ଫୁଲ ଫର୍ମ କ'ଣ କହିଲେ? Dot per inch, ପ୍ରତି ଇଞ୍ଚ, ଡଟ୍ ପର ଇଞ୍ଚ, ପ୍ରତି ଡଟ୍ ପର ଇଞ୍ଚରେ କେତେଟା ଡଟ୍ ଅଛି ସେଟାକୁ ଆମେ ସେଇଟା ମାନେ କ'ଣ କହିଲେ ପ୍ରିଣ୍ଟରର ସ୍ପିଡଟା ସେଟା ଡିଟରମାଇନ୍ କରେ, ସେଟା ଗୋଟେ unit. 38 question, dash printer can not print more than one character at a time. କୋଉ ପ୍ରିଣ୍ଟର, ଦେଖନ୍ତୁ ପ୍ରିଣ୍ଟରରେ କୋଉ ଟାଇପର କ୍ୱେଶ୍ଚନ୍ ଅଛି। ଏଟା ବି SSC CGL ଆସିଛି 2013ରେ, ଇଏ ତାପରେ ବି କେତେ ସାରା ଏକ୍ଜାମରେ ଆସିଲାଣି ଯେ ପ୍ରିଣ୍ଟର ଯୋଉ ନୁହେଁ କି, ଯୋଉ କୋଉ ପ୍ରିଣ୍ଟର ୟା ଭିତରୁ more than one character at a time କରିପାରିବ ନାହିଁ? ଲାଇନ୍ ପ୍ରିଣ୍ଟର କ'ଣ କହିଲେ? ଗୋଟେ ଲାଇନ୍ ଏଟ୍ ଏ ଟାଇମ୍ରେ ମାନେ ୱାନ୍ ଲାଇନ୍କୁ ପ୍ରିଣ୍ଟ କରିପାରିବ, ବୁଝିଲେ? Line printer. Daisy wheel printer, ଇଏ କ'ଣ କରିବ? ମୋର୍ ଦେନ୍ ୱାନ୍ କରିପାରିବ, more than one character, more than one character can print, can ନୁହେଁ, ପ୍ରିଣ୍ଟ ହିଁ କରିବ, ବୁଝିଲେ? ଲେଜର ତ ଗୋଟେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର, ବୁଝିଲେ? ଇଏ ତ ନୁହେଁ। ଡଟ୍ ମ୍ୟାଟ୍ରିକ୍ସ, ଏଇଟା ମନେ ରଖିଥିବେ, ଡଟ୍ ମ୍ୟାଟ୍ରିକ୍ସ ଯେତିକି ଗୋଟିଏ କ୍ୟାରେକ୍ଟର ପ୍ରିଣ୍ଟ କରିବ ଗୋଟିଏ ଟାଇମରେ। Next question, speed of line printer ସ୍ପିଡଟାକୁ କେମିତି limited by the speed of କ'ଣ, କୋଉ ହିସାବରେ ସେଟା ଲିମିଟ, କୋଉ ହିସାବରେ ଆମକୁ ଲାଇନ୍ ପ୍ରିଣ୍ଟରର ସ୍ପିଡଟାକୁ ଆମେ ମନିଟର କରିପାରିବା କି ଏ ଯୋଉ ଲିମିଟ କରିପାରିବା, କୋଉ ହିସାବରେ ଲିମିଟେଡ୍ ଫିଟ୍ ହୁଏ? ପେପରର ମୁଭମେଣ୍ଟ ଅନୁସାରେ ଫିଟ୍ ହୁଏ। ତେଣୁ 39ର ଏ ହେଉଛି ରାଇଟ୍ ଅପସନ୍, ବୁଝିଲେ? ଲେନ୍ଥ ଅଫ୍ the paper ନୁହେଁ, ଏଇଟା ଲାଗୁଛି ଆନ୍ସର, କିନ୍ତୁ ଏଇଟା ନୁହେଁ। ଏଇଟା ହେଉଛି ମନେ ରଖିଥିବେ, ପେପର ମୁଭମେଣ୍ଟ ଅନୁସାରେ ସ୍ପିଡ ଅଫ୍ the line ପ୍ରିଣ୍ଟରଟା limited ହୁଏ, ମାନେ ଯୋଉ ସେଇ ଅନୁସାରେ ସ୍ପିଡଟାକୁ ମେଜର ହୁଏ ତାର। ଦେଖନ୍ତୁ, IBPS PO 2012, clerk 2013 ଏଇ କ୍ୱେଶ୍ଚନ ପଡ଼ିଛି, ଆଉ ଏ କ୍ୱେଶ୍ଚନ ପଡୁଛି, ଆଗକୁ ବି ପଡ଼ିବ। The example of non impact printer are, କୁହନ୍ତୁ। ତ ଆପଣଙ୍କୁ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ସବୁ କିଛି କହିଦେଇଛି, ଆଉ ଥରେ ବି ଲେଖିଦେଉଛି। ଯୋଉ ଇଙ୍କ ଜେଟ୍ ପ୍ରିଣ୍ଟର, ଆଉ ଗୋଟେ ହେଉଛି ଥର୍ମାଲ ପ୍ରିଣ୍ଟର, ଆଉ ଗୋଟେ କ'ଣ? ଲେଜର ପ୍ରିଣ୍ଟର, ଆଉ ଗୋଟେ କ'ଣ କହିଲେ? ଇଲେକ୍ଟ୍ରୋ ଷ୍ଟାଟିକ୍ ପ୍ରିଣ୍ଟର, ଆଉ ଗୋଟେ କ'ଣ କହିଲେ? ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ପ୍ରିଣ୍ଟର। କୁହନ୍ତୁ, ଏଇ ଯୋଉ ଆପଣ ରହିଲା 1, 2, 3, 4, 5, ଏଇ ପାଞ୍ଚଟି ପ୍ରିଣ୍ଟରକୁ ଯେମିତି ଆପଣ କେବେ ବି ନ ଭୁଲନ୍ତି, କାରଣ ଏଇଥିରୁ ହିଁ କ୍ୱେଶ୍ଚେନ୍ ଆସେ। ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଦେଖୁନାହାନ୍ତି, ଗୋଟେ ଏକ୍ଜାମ୍ପଲ ନନ୍ ଇମ୍ପାକ୍ଟ ପ୍ରିଣ୍ଟର କିଏ? ଲେଜର। ଦେଖନ୍ତୁ, ସେ ପୁଣି କ'ଣ ଗ୍ରୁପିଂ କରିଦେଇଛି। ଲେଜର ତ ଗୋଟେ ଜାଣିଛନ୍ତି ଆପଣ କ'ଣ ନନ୍ ଇମ୍ପାକ୍ଟ ଡଟ୍। ତେଣୁ ଏଇ ଯୋଉ ଗ୍ରୁପିଂଟା ଭୁଲ ହେଇଗଲା। ଇଙ୍କ ଜେଟ୍, ଲେଜର, ଏଇ ଅପସନଟି ରାଇଟ୍ ଅପସନ। ଆଉ କିଛି ଦେଖିବା ଆବଶ୍ୟକ କି? ଇଙ୍କ ଜେଟ୍ ସହିତ ଡଟ୍ ଲାଗିଲା ଭୁଲ, ଫେର ଡଟ୍ ଲାଗିଲା ଭୁଲ। ତେଣୁ ଏଇ ଅପସନ ହେଉଛି ରାଇଟ୍ ଅପସନ। ନେକ୍ସଟ କ୍ୱେଶ୍ଚନକୁ ଆମେ ଚାଲିବା। In laser printer, printing is achieved by deflecting the laser beam onto base surface of the drum. ବୁଝିଲେ, ଯୋଉ ଲେଜର ପ୍ରିଣ୍ଟରଟା ରହିଲା, ସେଟା ଯୋଉ କୋଉ ମାନେ ଡିଫ୍ଲେକ୍ଟିଂ ତାର ବିମ୍ଟା ଲେଜର ପ୍ରିଣ୍ଟରରେ କାହା ଉପରେ ପଡ଼ିକି ହୁଏ ନା ଫଟୋ ସେନ୍ସିଟିଭ ଉପରେ। ଦେଖିଥିବେ, ଯେତେବେଳେ ଆପଣ ଫଟୋ ଧୋଇବାକୁ ଯାଇଥିବେ, କିଛି କରିଥିବେ, ଧୋଇବାକୁ ଯେତେବେଳେ ଯାଇଥିବେ, ସେ ଗୋଟେ ଲେଜର ପ୍ରିଣ୍ଟରରେ ଫଟୋ ସେନ୍ସିଟିଭିଟି ବିମ୍, ସେ ଯୋଉ ଲେଜର ବିମ୍ଟା ଫଟୋ ସେନ୍ସିଟିଭିଟି ଉପରେ ପକେଇକି ସେଟା ପ୍ରିଣ୍ଟ ଆଉଟ୍ କରନ୍ତି। ବୁଝିଲେ? ମ୍ୟାଗ୍ନେଟାଇଜଡ କି ମ୍ୟାଗ୍ନେଟିକ୍ ଇଏ ଅପସନ୍ ନୁହେଁ, ଫଟୋ ସେନ୍ସିଟିଭିଟି ରାଇଟ୍ ଅପସନ୍। ଚାଲନ୍ତୁ, 42. Which of the following produces high quality output? ଦେଖନ୍ତୁ, ଆଉଟପୁଟ୍ ତ ପ୍ରଡ୍ୟୁସ କରୁଛି, ଇମ୍ପାକ୍ଟ ପ୍ରିଣ୍ଟର ବି ପ୍ରଡ୍ୟୁସ କରୁଛି, ନନ୍ ଇମ୍ପାକ୍ଟ ବି ପ୍ରଡ୍ୟୁସ କରୁଛି, ପ୍ଲଟର ବି ପ୍ରଡ୍ୟୁସ କରୁଛି, କିନ୍ତୁ ସେ କହୁଛି ହାଇ କ୍ୱାଲିଟି ଆଉଟପୁଟ୍ କିଏ ପ୍ରଡ୍ୟୁସ କରୁଛି, ଇମ୍ପାକ୍ଟ ନା ନନ୍ ଇମ୍ପାକ୍ଟ? ନା ନନ୍ ଇମ୍ପାକ୍ଟ। ବୁଝିଲେ ନା ନାଇଁ? କାରଣ ଇମ୍ପାକ୍ଟ ପ୍ରିଣ୍ଟରରେ କ'ଣ ମାନେ ଷ୍ଟ୍ରାଇକ୍ ହେଇକି ସେ ପ୍ରିଣ୍ଟ ଆଉଟଟା ମାନେ କ'ଣ କହିଲେ ଆଉଟପୁଟ୍ ବାହାରୁଛି। ତେଣୁ ଯୋଉ ଜିନିଷ ଷ୍ଟ୍ରାଇକ୍ ହଉଛି, ତା ମାନେ ତା କ୍ୱାଲିଟି ହିଁ ଘଟି ଯାଉଛି। କିନ୍ତୁ ନନ୍ ଇମ୍ପାକ୍ଟ ୱିଦାଉଟ୍ ଷ୍ଟ୍ରାଇକିଂରେ ପ୍ରିଣ୍ଟଟା ହେଉଛି। ତେଣୁ ଏଇଟା ହେଉଛି ହାଇ କ୍ୱାଲିଟି। ଦେଖୁନାହାନ୍ତି, ଏଇଟା ହାଇ କ୍ୱାଲିଟି କି ଏଇଟା ହାଇ କ୍ୱାଲିଟି? ବୁଝିଲେ? ତେଣୁ ଏଇଟା ହିଁ ହାଇ କ୍ୱାଲିଟି। ତେଣୁ ହେଉଛି କ'ଣ, ୱିଦାଉଟ୍ ଟଚିଂରେ ଯୋଉଟା ହେଲା, ସେଇଟା ହେଉଛି high quality printer. Non impact ପ୍ରିଣ୍ଟରଟା ହେଉଛି high quality form. What type of device are computer speaker or headphone? Headphone ହେଲା, ସ୍ପିକର ହେଲା, ଏ କୋଉ ଟାଇପର ଡିଭାଇସ୍ କମ୍ପ୍ୟୁଟରରେ କୁହନ୍ତୁ? ହେଡଫୋନ୍ ଡିଭାଇସ୍ କୋଉ ଟାଇପର? ଅପସନ୍ ଡାଇରେକ୍ଟ କହୁଛି ଆପଣ, ଆଉଟପୁଟ୍। ବୁଝିଲେ? ସ୍ପିକର, ହେଡଫୋନ୍ ଏଇଟା ଗୁଡ଼ିକ ହେଉଛି ଆଉଟପୁଟ୍ ଡିଭାଇସ୍ ଗୁଡ଼ାକ। ବୁଝିଲେ? ହେଡଫୋନ୍ରେ ଆପଣ ଗୀତ ଶୁଣୁଛନ୍ତି, ସ୍ପିକରରେ ସାଉଣ୍ଡଟା ଆସୁଛି, ଆପଣ ଶୁଣୁଛନ୍ତି, ତେଣୁ ଏଇଟା ଆଉଟପୁଟ୍ ଡିଭାଇସ୍ ନା? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଯିବା। Which of the following device is used to give input as well as display output? କୁହନ୍ତୁ, କୋଉ ଡିଭାଇସଟା ଇନପୁଟ ବି ହେଉଛି, ଆଉଟପୁଟ ବି ଦଉଛି? ଏଇ ଚାରୋଟି ପାଞ୍ଚଟି ଅପସନ ଭିତରୁ କୁହନ୍ତୁ କିଏ both input output both? Touch screen. ଏଇଟା ମୁଁ କହିଥିଲି କ'ଣ ଇନପୁଟ ବି, ଯୋଉ ମୋବାଇଲର ଆପଣ କିଛି ଗୋଟେ ଦେଖିବା ପାଇଁ, କିଛି ବି କରିବା ପାଇଁ ଆପଣ ସର୍ଚ୍ଚ କରୁଛନ୍ତି, ମାନେ ଇନପୁଟ ଦଉଛନ୍ତି ଆଉ ସେଟା ଆଉଟପୁଟ ହେଇକି ଆସୁଛି। ଯାହା ବି ଆପଣ ସର୍ଚ୍ଚ କରିଥିଲେ, ତାର ଆଉଟପୁଟଟା ଏକ୍ଜିକ୍ୟୁଟ ହେଇକି ଆସିଲା। ତେଣୁ ସେଟା ବୋଥ ଇନପୁଟ ଆଉ ଆଉଟପୁଟ ହେଲା କି ନାହିଁ? ହେଡସେଟରେ ଆପଣ କ'ଣ ମାନେ ଫୋନରେ ବି କଥା ହଉଛନ୍ତି, ପ୍ଲସ୍ ସେପଟରୁ ବି ଆବାଜ ଆସୁଛି, ତେଣୁ ହେଡସେଟ୍ ବି। ଫ୍ୟାକ୍ସିମିଲି, ଏଇଟା ଯୋଉ ଫ୍ୟାକ୍ସ ବୋଲି ଆମେ କହନ୍ତି, ଫ୍ୟାକ୍ସ। ଦେଖନ୍ତୁ, ୟାର ଫୁଲ ଫର୍ମଟା ଏଇଟା ମନେ ରଖିଥିବେ। ଫ୍ୟାକ୍ସର ହେଉଛି ଫ୍ୟାକ୍ସିମିଲିଟା ହେଉଛି ଫୁଲ ଫର୍ମ। ଅଡିଓ କାର୍ଡ, ଏଟା ବି ଗୋଟେ ବୋଥ ଇନପୁଟ ଆଉଟପୁଟ। ତେଣୁ ଅଲ୍ ଅଫ୍ the above ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଯିବା। The transfer of data from a CPU to peripheral device of a computer is achieved through. ଦେଖନ୍ତୁ, ଆଇସି ଭିତରେ ତ ଆପଣଙ୍କର ରହିଲା କ'ଣ? ସିପିୟୁଟା ରହିଲା। ସିପିୟୁ ଯୋଉ ଏକ୍ଜିକ୍ୟୁଟ ଯୋଉ ଜିନିଷଟାକୁ କଲା, ତ ତାକୁ ଗୋଟେ ପେରିଫେରାଲ ଡିଭାଇସକୁ କେମିତି ଟ୍ରାନ୍ସଫର କରିବ? କେମିତି ଟ୍ରାନ୍ସଫର କରିବ କହିଲେ? ଇଣ୍ଟରଫେସେସରୁ ନା ବଫର ମେମୋରି, ମଡେମରୁ ନା ଇନପୁଟ ଆଉଟପୁଟ ପୋର୍ଟ? ନା ଇନପୁଟ ଆଉଟପୁଟ ପୋର୍ଟ ମାଧ୍ୟମରେ ହିଁ ଗୋଟେ ପେରିଫେରାଲ ଡିଭାଇସକୁ ସିପିୟୁଟା ତାର ଯୋଉ ଏକ୍ଜିକ୍ୟୁଟ ଫାଇଲଟାକୁ ପ୍ରଡ୍ୟୁସ ଦେଇପାରିବ। ବୁଝିଲେ କି ନାଇଁ? ଦେଖନ୍ତୁ, ତାର ତା ପର କ୍ୱେଶ୍ଚନ ଯିବା। ଦେଖନ୍ତୁ, ଏଇଠି କିଛି କିଛି ଗୋଟେ କହୁଛି ଆପଣଙ୍କୁ, ମନେ ରଖିବେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଦେଖିବା ସେଟା। A parallel port is most often used by. Parallel ପୋର୍ଟଟା most ଅଫନଲି କୋଉଠି ୟୁଜ୍ ହୁଏ କୁହନ୍ତୁ? ପ୍ରିଣ୍ଟରରେ ନା ଆପଣଙ୍କର ମନିଟରରେ, ମାଉସରେ ନା ଏକ୍ସଟର୍ନାଲ ଷ୍ଟୋରେଜରେ? କୋଉଠି ୟୁଜ୍ ହୁଏ ପାରାଲାଲ ପୋର୍ଟ କହିଲେ? ପ୍ରିଣ୍ଟରରେ ୟୁଜ୍ ହୁଏ। ଦେଖନ୍ତୁ, ମନେ ରଖନ୍ତୁ, ଆପଣଙ୍କର ଯୋଉ ଇନପୁଟ ଆଉ ଆଉଟପୁଟ ବୋଥ ରହିଲାନି କି ସେ ଡିଭାଇସ୍, ସେଇ ଡିଭାଇସରେ, ସେ ଡିଭାଇସ୍ ଆପଣ ଡିସ୍କସନ୍ କରିଲେ ତ। ଆଉ ଗୋଟେ ମୁଁ କ'ଣ କହୁଛି ଭୁଲିଗଲି। ହଁ, ଇନପୁଟ ଆଉଟପୁଟ ପୋର୍ଟ ଯୋଉ ଇନପୁଟ ଆଉଟପୁଟ ପୋର୍ଟ ରହିଲା, ସେଟା ହେଉଛି କେତେଟା କେତେଟା ଟାଇପ୍ରେ ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଗୋଟେ ହେଉଛି ପାରାଲାଲ ପୋର୍ଟ, ଯେମିତିକି ଏଇଠି ଗୋଟେ ଅପସନଟା କ୍ୱେଶ୍ଚନଟା ଅଛି ପାରାଲାଲ ପୋର୍ଟ। ଆଉ ଗୋଟେ ରହିଲା କ'ଣ କହିଲେ ଆପଣଙ୍କର ସିରିଏଲ ପୋର୍ଟ। ଆଉ ଗୋଟେ ରହିଲା USB, ଆଉ ଗୋଟେ ରହିଲା ଫାୟାର ୱେୟାର। ଦେଖନ୍ତୁ, ଏଇ ଯୋଉ ପାରାଲାଲ ପୋର୍ଟ ନୁହେଁ କି, ଏଇଟା ମାନେ ଆଠଟା ୱେୟାର ଏଟ୍ ଏ ଟାଇମ୍ର କନେକ୍ସନ ହେଇକି ତାର ଯୋଉ କ'ଣ କହିଲେ ଯୋଉ ଫାଇଲଟାକୁ ଟ୍ରାନ୍ସମିଟ୍ କରି, ଆଠଟା ୱେୟାର, ଏଇଟ୍ ୱେୟାର ଅର୍ ମୋର୍, ବୁଝିଲେ ନା? ପାରାଲାଲ ପୋର୍ଟଟା କେତେ ମାନେ ଇଏ ଦେଖନ୍ତୁ। ସେଥିପାଇଁ ଆମ ପ୍ରିଣ୍ଟରରେ ସାଧାରଣତଃ କ'ଣ ବହୁତ ବଡ଼ ବଡ଼ ଜିନିଷକୁ ପ୍ରିଣ୍ଟ କରନ୍ତି କି ଗୋଟେ ମାନେ ଗୋଟେ ଏକ୍ଜିକ୍ୟୁଟ୍ କରନ୍ତି ଫାଇଲଟାକୁ। ସେଥିପାଇଁ ଏଇଠି ଆମକୁ ଦରକାର ପାରାଲାଲ ପୋର୍ଟ ଅପସନ୍। ସେଥିପାଇଁ କ୍ୱେଶ୍ଚନଟା ଦେଖନ୍ତୁ, ମୋଷ୍ଟ ଅଫନ୍ ୟୁଜ୍ କୋଉଠି ହୁଏ ନା ପ୍ରିଣ୍ଟରରେ ହୁଏ। ସିରିଏଲ ପୋର୍ଟରେ କ'ଣ ନା ଗୋଟିଏ ଡାଟା ଟ୍ରାନ୍ସଫର ହବ, ଗୋଟିଏ ସିଙ୍ଗିଲ ୱେୟାରରୁ ଟ୍ରାନ୍ସମିଟ୍ ହବ, ବୁଝିଲେ? ଏଠି ସିରିଏଲ ପୋର୍ଟ ୟୁଜ୍ ହୁଏ। ଆଉ USB ତ ଆପଣ ଜାଣିଥିବେ, ସବୁ ଜିନିଷରେ ତ USB ଆପଣଙ୍କ ଲ୍ୟାପଟପ୍ରେ ଅଛି, ମୋବାଇଲରେ ଅଛି, ସବୁଥିରେ USB ଅଛି। USB ର ଫୁଲ୍ ଫର୍ମଟି ପଡ଼େ। ଫୁଲ୍ ଫର୍ମ କ'ଣ କହିଲେ? ୟୁନିଭର୍ସାଲ ସିରିଏଲ ବସ୍। ମନେ ରଖିଥିବେ ୟୁନିଭର୍ସାଲ, ଏଇଠି କ୍ୱେଶ୍ଚନ ପଡ଼େ। ଏଇ ୟୁନିଭର୍ସାଲରୁ ଆଉ ଗୋଟେ କ'ଣ ଦେଇଥିବ, ଆଉ ଗୋଟେ ହେଉଛି ଫାୟାର ୱେୟାର। ଫାୟାର ୱେୟାରରେ ଯୋଉ କ'ଣ କହିଲେ ବୋଥ୍ ଅଡ଼ିଓ ପ୍ଲସ୍ ଭିଡ଼ିଓ, ଏଇ ଯୋଉ ସିଗ୍ନାଲଟା ଟ୍ରାନ୍ସମିଟ୍ କରିବା ପାଇଁ ଯୋଉ ଆମେ ମାଧ୍ୟମ ୟୁଜ୍ କରନ୍ତି, ସେଟା କ'ଣ କହିଲେ ଫାୟାର ୱେୟାର, ବୁଝିଲେ? ଚାଲନ୍ତୁ ତାପରେ କ୍ୱେଶ୍ଚନ ଯିବା। Which is not an item of hardware? Hardware ଗୋଟେ ଆଇଟମ୍ ନୁହେଁ, ମୋତେ କହିଲେ କିଏ? ଡାଇରେକ୍ଟ ଅପସନ୍ ଏଟାକୁ ଦେଖିଲେ MP3 file, ଏଇଟା ଗୋଟେ ହାର୍ଡୱେୟାର ପାର୍ଟ କି ନୁହେଁ ନା? ଚାଲନ୍ତୁ ଅପସନ୍ ଏଇଟା ହେଉଛି ରାଇଟ୍ ଅପସନ୍। ନେକ୍ସଟ, ଏ କିବୋର୍ଡ, ମାଉସ୍, ପ୍ରିଣ୍ଟର, ଏ ସବୁ ଗୋଟେ ଗୋଟେ hardware. 48, USB is a data cable stands for। ଦେଖନ୍ତୁ, USB ଟା କ'ଣ କହୁଥିଲି ନା? ଏ ଦେଖନ୍ତୁ, ଆମେ କ'ଣ ଜାଣିଛନ୍ତି? ୟୁନିଭର୍ସାଲ କାଟନ୍ତୁ ନା, ୟୁନିକୋଡ କାଟନ୍ତୁ, ୟୁନିକୋଡ କାଟନ୍ତୁ, ଛାଡ଼ନ୍ତୁ। ଏଇ ଯୋଉ ତିନୋଟି ଅପସନ୍ ରହିଲା, ଏଥିରୁ ୟୁନିଭର୍ସାଲ ସିରିଏଲ ବସ୍, ବସ୍ ବି ମିଳିଗଲା, ସିରିଏଲ ରହୁଛି, ଏଇଠି ହେଉଛି ସିରିଏଲ। ତେଣୁ ଅପସନ୍ ଫିଫ୍ଥ ହେଉଛି ରାଇଟ୍ ଅପସନ୍ ହେଲା। ଅପସନ୍ର ବି କିଛି କ୍ୱେଶ୍ଚନ୍ ସଲ୍ଭ କରିବାକୁ ଦେଖନ୍ତୁ, କାରଣ ସେମ୍ ଟାଇପ୍ର ଥିବ, କନଫ୍ୟୁଜନ ହେଇଯିବେ। Which of the following are properties of USB? USB ର କ'ଣ ପ୍ରପର୍ଟି କହିଲେ ଦେଖିବା। USB ର କ'ଣ ପ୍ରପର୍ଟି ହେଲା? ଏଇଟା ଗୋଟେ ପ୍ଲାଟଫର୍ମ ଡିପେଣ୍ଡେଣ୍ଟ ଇଣ୍ଡିପେଣ୍ଡେଣ୍ଟ କି ଡିପେଣ୍ଡେଣ୍ଟ କି ସୋର୍ସ ଡିପେଣ୍ଡେଣ୍ଟ ଇଣ୍ଡିପେଣ୍ଡେଣ୍ଟ ନା ସଫ୍ଟୱେୟାର ଡିପେଣ୍ଡେଣ୍ଟ ଇଣ୍ଡିପେଣ୍ଡେଣ୍ଟ କ'ଣ? ଯୋଉ ଆପଣ USB use କରୁଛନ୍ତି, ଏଇଟା କିଛି ଡିପେଣ୍ଡ କରୁଛି କି ଆପଣଙ୍କର ମାନେ ପ୍ଲାଟଫର୍ମ ଉପରେ, କୋଉ ପ୍ଲାଟଫର୍ମରେ ଆପଣ ଲଗାଉଛନ୍ତି, ମୋବାଇଲରେ କି ଲ୍ୟାପଟପରେ କି କୋଉଠି କି ଟିଭିରେ, କୋଉଠି ଡିପେଣ୍ଡ କରୁଛି କି? ପ୍ଲାଟଫର୍ମ ଇଣ୍ଡିପେଣ୍ଡେଣ୍ଟ କି ନୁହେଁ? ଇଏ ଡିପେଣ୍ଡ କୋଉଠି ବି କରୁନି, ସେଥିପାଇଁ ପ୍ଲାଟଫର୍ମ ଇଣ୍ଡିପେଣ୍ଡେଣ୍ଟ ବି ରାଇଟ୍ ଅପସନ୍। ଚାଲନ୍ତୁ ତାପରେ କ୍ୱେଶ୍ଚନ ଯିବା। USB refers for, USB ଟା କ'ଣ? USB ଟା ଏବେ ଆମେ ଡିସ୍କସନ କରିଥିଲେ, it is a port, input output port, ବୁଝିଲେ? ତେଣୁ ଅପସନ୍ 3 ହେଉଛି right option. 51 question, peripheral devices such as printer and monitor are considered to be। ଯୋଉ peripheral device, peripheral device ମାନେ କ'ଣ? ଆପଣଙ୍କୁ ମନିଟରଟା ଛାଡ଼ିଲା ପରେ ଯାହା ବି କନେକ୍ଟ ହେଉଛି, ସେଗୁଡ଼ା ହେଉଛି ପେରିଫେରାଲ ଡିଭାଇସ୍, ବୁଝିପାରିଲେ? ସିଏ କ'ଣ କ୍ୱେଶ୍ଚନ କହୁଛି ଦେଖନ୍ତୁ, ଯୋଉ peripheral device such as printer ଆଉ ମନିଟର, ଏଇ ଯୋଉ ପ୍ରିଣ୍ଟର ଆଉ ମନିଟରକୁ ଆମେ କ'ଣ ବୋଲି କହୁଛନ୍ତି? Hardware, software, data, information, source। ଏଇ ସୋର୍ସ କୋଡ୍ ତ ନୁହେଁ, ଇନଫର୍ମେସନ ନୁହେଁ, ଡାଟା ନୁହେଁ। ମତେ ଲାଗୁଛି ପୁରା ଭଲସେ ଆମେ ଡିସ୍କସନ କରିକି ଆସିଛନ୍ତି, ଆପଣ ଡାଇରେକ୍ଟଲି କହିପାରିବେ ଏଟା ହାର୍ଡୱେୟାର ହେଉଛି ରାଇଟ୍ ଅପସନ୍, ପ୍ରିଣ୍ଟର। ଚલો 52, the external devices such as printer, keyboard and modems are known as। କୁହନ୍ତୁ ଏଗୁଡ଼ିକ କ'ଣ? ଦେଖନ୍ତୁ, ପ୍ରିଣ୍ଟରଟା ଗୋଟେ କ'ଣ କହିଥିଲି? ଆଉଟପୁଟ୍ ଡିଭାଇସ୍। କିବୋର୍ଡଟା ଗୋଟେ ଇନପୁଟ୍ ଡିଭାଇସ୍। ମଡେମଟା ଗୋଟେ both input as well as output device। ବୁଝିପାରୁଛନ୍ତି କି ନାହିଁ? ସିଏ କ୍ୱେଶ୍ଚନର ଯାହା ଦେଇଛି ତା ଅପସନଟା କ'ଣ ହେବ ନା ଏଇଠି ପେରିଫେରାଲ ଡିଭାଇସ୍। ଗୋଟେ କ'ଣ କହିଲି, ମେନଲି ଆପଣଙ୍କର ମନିଟରଟା ଛାଡ଼ିଲା ପରେ ଯାହା ବି ଲାଗୁଛି ସେ ସବୁ ପେରିଫେରାଲ, ତା ପେରିଫେରିରେ ଲାଗୁଛି, ସେଥିପାଇଁ ଏଇଟା ପେରିଫେରାଲ ଡିଭାଇସ୍ ଗୁଡ଼ା ସବୁ। ବୁଝିପାରୁଛନ୍ତି ନାଇଁ? ମୁଁ ଆପଣଙ୍କୁ ପ୍ରିଣ୍ଟର ବି କହିଛି କୋଉ କ'ଣ କ'ଣ ଟାଇପ୍ର ପ୍ରିଣ୍ଟର, କିବୋର୍ଡ କଥା ବି କହିଲି, ମଡେମ କଥା ବି କହିଲି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। Dash can interpret voice data into word that can be understood by the computer. କୁହନ୍ତୁ କୋଉଟା ହବ? କୋଉ ଡାଟାଟା କୋଉଟା କମ୍ପ୍ୟୁଟର ଅଣ୍ଡରଷ୍ଟୁଡ କରିପାରିବ ନା ସ୍ପିଚ୍ ରେକଗ୍ନାଇଜେସନ। ଡାଇରେକ୍ଟ ଅପସନ କହୁଛି 53 2, ସ୍ପିଚ୍ ରେକଗ୍ନାଇଜେସନ ସଫ୍ଟୱେୟାର, ଯୋଉଟାକି ସିଏ ଡାଇରେକ୍ଟ ସେଟା କ'ଣ କହିଲେ ରେକଗ୍ନାଇଜ କରିପାରିବ, କମ୍ପ୍ୟୁଟର ବୁଝିପାରିବ, ବୁଝିଲେ? ତାପରେ question, dumb terminal have the terminals and dumb terminal ରେ ଟର୍ମିନାଲ ଥାଏ, ଆଉ କ'ଣ ଥାଏ କହିଲେ? ଆଉ ଥାଏ mouse and speaker. Dumb terminal, actually dumb terminal କ'ଣ ଜାଣିଛନ୍ତି? ଡମ୍ ଏ ଯୋଉ ଡମ୍ ଟର୍ମିନାଲଟାକୁ ଆମେ ଆଉ ଗୋଟେ ବି ନାଁ କହନ୍ତି, କହିଲେ ତା ନାଁ କ'ଣ କରିଏ ଇଣ୍ଟେଲିଜେଣ୍ଟ ଟର୍ମିନାଲ। କାହିଁକି ୟାକୁ ଇଣ୍ଟେଲିଜେଣ୍ଟ କହୁଛନ୍ତି କହିଲେ? ଏ ଡାଇରେକ୍ଟ ଇଣ୍ଟେଲିଜେଣ୍ଟ ଲୋକ ପାଖରେ ରହିଯାଉଛି, ଯେମିତିକି CPU ପାଖରେ ରହିଯାଉଛି। CPU ସହିତ ୟାର କାରବାର, ବୁଝିଲେ? ମାନେ CPU ଠାରୁ ଡାଟାଟାକୁ, ଏଟା ଗୋଟେ output device, no doubt, output device. ଇଏ ଡାଇରେକ୍ଟ CPU ସହିତ ୟାର, ମାନେ CPU ଯୋଉ ଏକ୍ଜିକ୍ୟୁଟ କଲା ଯୋଉ ଫାଇଲଟାକୁ, ଇଏ ଏଇ ଡ୍ରମ୍ ଟର୍ମିନାଲ ମାଧ୍ୟମରେ ସେ ଆଉଟପୁଟ ଦବ। ସେଥିପାଇଁ ଏଟାକୁ ଆମେ ଇଣ୍ଟେଲିଜେଣ୍ଟ ଡିଭାଇସ୍ କହୁଛୁ। ଇଣ୍ଟେଲିଜେଣ୍ଟ ଲୋକ ପାଖରେ ରହିଗଲା, ବ୍ରେନ୍ ଅଫ୍ the computer ପାଖରେ ରହିଗଲା, ବୁଝିଲେ କି ନାଇଁ ଡ୍ରମ୍ ଟର୍ମିନାଲଟା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। I think ଏଇଟା ହେଉଛି last question. Input devices are used to provide the steps and tasks of the computer needs to be processed data, and these steps and tasks are called କ'ଣ କୁହନ୍ତୁ? ଇନଷ୍ଟ୍ରକ୍ସନ। ଗୋଟେ ଇନପୁଟ ଡିଭାଇସକୁ ୟୁଜ୍ କରୁଛନ୍ତି ପ୍ରୋଭାଇଡ କ'ଣ ପାଇଁ? ଆମେ ଇନପୁଟ ଡିଭାଇସ୍ କ'ଣ ପାଇଁ ବେସିକାଲି କରୁଛନ୍ତି? ଗୋଟେ କମ୍ପ୍ୟୁଟରକୁ ଆପଣଙ୍କୁ ଇନଷ୍ଟ୍ରକ୍ସନ ଦେବା ପାଇଁ, ଡାଟା ପ୍ରୋଭାଇଡ କରିବା ପାଇଁ। ତ ସେଥିପାଇଁ ଅପସନ୍ 4 ହେଉଛି ରାଇଟ୍ ଅପସନ୍। Thank you. ଆପଣଙ୍କର ହାର୍ଡୱେୟାରଟା ମୋତେ ଲାଗୁଛି ଭଲ ଭାବରେ କ୍ଲିଅରଲି ବୁଝିପାରିଥିବେ। ରହିଲି, ନେକ୍ସଟ ଚାପ୍ଟରରେ ଆପଣ ଫେର ଦେଖା ହେବ। ସବସ୍କ୍ରାଇବଟା କରିବେ,